ବର୍ତ୍ତମାନ ଆମର ଯେଉଁ OSAP IRB ପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସିଛନ୍ତି ଆମର ପିଲାମାନେ। ସେମାନେ ବିଭିନ୍ନ ପ୍ରକାର ମେସ୍ରେ ଅଛନ୍ତି। ସେମାନଙ୍କର ମେସ୍ କିପରି ଚାଲିଛି, କିପରି ସେମାନେ ଅଛନ୍ତି, ବର୍ତ୍ତମାନ ମୁଁ ମା ତାରିଣୀ ଏକ ପ୍ରତିଷ୍ଠାନର କୋଚ୍ ହିସାବରେ ବର୍ତ୍ତମାନ ମୁଁ ଆଜି ମେସ୍ ଚେକିଂ କରୁଛି। ବର୍ତ୍ତମାନ ଏଇଟା ହେଉଛି ଗୋଟିଏ ମେସ୍। ବର୍ତ୍ତମାନ ପ୍ରଥମେ ଏ ମେସ୍କୁ ଆମେ ଆସିଛୁ। ଏ ମେସ୍ ଚେକ୍ କଲା ପରେ ଏହିପରି 10-15ଟି ମେସ୍ ଅଛି। ଆମେ ପ୍ରତ୍ୟେକ ମେସ୍ ଚେକ୍ କରିବୁ। ବର୍ତ୍ତମାନ ଆମେ ମେସ୍ ଭିତରେ ପଶୁଛୁ। ଦେଖନ୍ତୁ, ଗେଟ୍ ଖୋଲିଲୁ। ବର୍ତ୍ତମାନ ଦେଖନ୍ତୁ, ତଳ ମହଲା, ଉପର ମହଲା ଉଭୟ ଆଡ଼େ ପିଲା ଅଛନ୍ତି। ବର୍ତ୍ତମାନ ସେମାନଙ୍କର ଡ୍ରେସ୍ ଶୁଖିଛି। ବର୍ତ୍ତମାନ ଆମେ ଗୋଟେ ପରେ ଗୋଟିଏ ମେସ୍ ଚେକ୍ କରିବାକୁ ଯାଉଛୁ। ବର୍ତ୍ତମାନ ଆମର ଏଇଟା ଅଫିସ୍ ରୁମ୍। ଅଫିସ୍ ରୁମ୍ ଦେଖନ୍ତୁ, ଏଇଟା ମା ତାରିଣୀ ଡିଫେନ୍ସ ଏକାଡେମୀର ଅଫିସ୍ ରୁମ୍। ଏଠାରେ ମୁଁ ନିଜେ ରହୁଛି କୋଚ୍ ହିସାବରେ। ଏଇ ଅଫିସରେ ମୁଁ ସମସ୍ତ ପ୍ରକାର କାଗଜପତ୍ର ମଧ୍ୟ କାମ କରୁଛି। ପିଲାଙ୍କୁ ଶିଖିଲା ପରେ ତାଙ୍କର ରେଜିଷ୍ଟର ମେଣ୍ଟେନ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ପିଲାମାନେ ଜିତିକି ଆସିଛନ୍ତି ସବୁ ବିଭିନ୍ନ ମାରାଥନ, ତାର ପ୍ରାଇଜ୍ ଥୁଆ ହେଇଛି। ଆମର ବହୁତ ପ୍ରକାର ପ୍ରାଇଜ୍ ଅଛି, ଯେଉଁମାନେ କି ଆମେ ପ୍ରଥମେ ଏ ଘରଟା ଏବେ ନେଇଛୁ ଭଡ଼ା। ବିଭିନ୍ନ ପ୍ରକାର ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ଦେଖାଉଛି। ଇଏ ଗୋଟିଏ ମାନପତ୍ର, ସମ୍ବର୍ଦ୍ଧିତ ପ୍ରତିଭା ଭାସ୍କର ରାଉତ, ଶାରୀରିକ ପ୍ରଶିକ୍ଷକ। ବର୍ତ୍ତମାନ ଦେଇଛନ୍ତି ପିପିଲି ପେଶାଦାର ସାମ୍ବାଦିକ ସଂଘ। ଦେଖନ୍ତୁ ଗୋଟିଏ। ତାପରେ ଦେଖନ୍ତୁ, ଇଏ ଗୋଟିଏ ପ୍ରଥମ ମାନପତ୍ର ସହିତ ପ୍ରାଇଜ୍ ମଧ୍ୟ ଅଛି। ଦେଖନ୍ତୁ, ଆମର ସାଂସଦ ଯେଉଁ ଅଛନ୍ତି ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ମହୋଦୟା, ସେ ମଧ୍ୟ ପ୍ରାଇଜ୍ ଦେଉଛନ୍ତି ଉତ୍ତର ସହିତ। ଆମର ଦୁଇ ଜଣ ତାରକା ଅଛନ୍ତି। ଗୋଟେ ହେଉଛନ୍ତି ଆମର ସଭ୍ୟ ଅଛି ଏବଂ ଅର୍ଚିତା ମ୍ୟାମ୍ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏ ମଧ୍ୟ ଗୋଟିଏ ପ୍ରାଇଜ୍ ଆମର କୋଚ୍ ହିସାବରେ ମୁଁ ପାଇଛି। ଦେଖନ୍ତୁ, ଏ ମଧ୍ୟ ଗୋଟିଏ ପ୍ରାଇଜ୍। ମୁଁ ସେଇ କୋଚ୍ ହିସାବରେ ସମାଜର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଥିବାରୁ ଇଏ ଗୋଟିଏ ମଧ୍ୟ ପ୍ରାଇଜ୍। ଆପଣମାନଙ୍କୁ ଗୋଟେ ପରେ ଗୋଟିଏ ପ୍ରାଇଜ୍, ଅଫିସର ପ୍ରାଇଜ୍ ଦେଖାଉଛୁ। ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ମାନପତ୍ର, ରାମେଶ୍ୱର ଖୋର୍ଦ୍ଧା ଜିଲ୍ଲା ଏର ଯେଉଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତି କମିଟି ତରଫରୁ ଆମର ଏଇ ମାନପତ୍ରଟି ପାଇଥିଲେ। ଦେଖନ୍ତୁ, ଇଏ ଗୋଟେ ମଧ୍ୟ ଦେଇଥିଲେ। ମଧ୍ୟ ଗୋଟିଏ ମାନପତ୍ର, ସାହିତ୍ୟ ସଂସ୍କୃତି ସମାରୋହ ବନ ମହୋତ୍ସବ। ଏଥିରେ ଆମର ଯେଉଁ ପିଲାମାନଙ୍କୁ ନେଇକି ମୁଁ ବିଭିନ୍ନ ପ୍ରକାର ଗଛ ଲଗାଉଛି, ବିଭିନ୍ନ ପ୍ରକାର ସମାଜର ଯେଉଁ ସେବା କରୁଛୁ ଆମେ ସମାଜସେବୀ, ସେଥିପାଇଁ ଗୋଟେ ମଧ୍ୟ ମାନପତ୍ର ମିଳିଥିଲା। ଦେଖନ୍ତୁ। ଦେଖନ୍ତୁ, ଇଏ ମଧ୍ୟ ଶହୀଦ ସମାରୋହ ଦିବସରେ ମଧ୍ୟ ଗୋଟିଏ ମାନପତ୍ର, ଗୋଟିଏ ପୁରସ୍କାର ମିଳିଥିଲା। ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ପୁରସ୍କାର। ଇଏ ମଧ୍ୟ ଗୋଟିଏ ସେହିପରି ଆଉ ଗୋଟିଏ ମଧ୍ୟ ପୁରସ୍କୃତ ହୋଇଥିଲୁ ଏହି ସମାଜର ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟ ପାଇଁ। ଇଏ ମଧ୍ୟ ଗୋଟିଏ ବୈରାଗ୍ୟ ସ୍ମୃତି ସମ୍ମାନ 2021ରେ ମିଳିଥିଲା। ଇଏ ମଧ୍ୟ ସେଇ ସମାଜର ଉନ୍ନତିମୂଳକ କାର୍ଯ୍ୟରେ ଆମେ ନିୟୋଜିତ ହେବାରୁ, ତାର ଭଲ କାର୍ଯ୍ୟ କରିବା ସତ୍ତ୍ୱେ ଇଏ ମଧ୍ୟ ପୁରସ୍କାର ଆମକୁ ମିଳିଥିଲା। ଏହିପରି ଅନେକ ପୁରସ୍କାର ଅଛି। ମୁଁ ଆହୁରି ଅନେକ ପୁରସ୍କାର ଅଛି, ଯେଉଁ ପୁରସ୍କାର ଗୁଡ଼ାକ କି ଆମେ ତାକୁ ବାଇଣ୍ଡିଂ କରିପାରୁନୁ। ଆଉ ମଧ୍ୟ ଏହିପରି ଭାବରେ ଆମର ମେସ୍ରେ ରହୁଥିବା ପିଲାମାନଙ୍କୁ ନେଇ ଯେଉଁ କିମ୍ବା ଆମର ଆଥଲେଟ୍ ପିଲାମାନଙ୍କୁ ନେଇ ଯେଉଁ କାମ କରୁଛି, ସମାଜର ରାସ୍ତାଘାଟ ସଫା, ନଦୀ ପୋଖରୀ ସଫା, ଏଇଥିପାଇଁ ବିଭିନ୍ନ ପ୍ରକାର ଅନୁଷ୍ଠାନ ତରଫରୁ ଆମକୁ ମାନପତ୍ର ସହ ପୁରସ୍କୃତ କରାଯାଉଛି। ବର୍ତ୍ତମାନ ଆପଣଙ୍କୁ ମୁଁ ବିଭିନ୍ନ ପ୍ରକାର ମେସ୍ ବୁଲେଇ ଦେଖାଇବା ପାଇଁ ଯାଉଛି। ଆସନ୍ତୁ ବର୍ତ୍ତମାନ।
ଗୋଟିଏ ରୁମ୍, ଏଠାରେ ପିଲାମାନେ ଏ ମେସ୍ ରହୁଛନ୍ତି। ଏ ମେସ୍ର ପିଲାମାନେ କୁହାଗଲେ, ଆଉ ପିଲା କହିଲେ?
ସାର୍, ମାର୍କେଟ।
ମାର୍କେଟ ଯେମିତି।
ଆଜ୍ଞା।
କୋଉ ପିଲା ମାର୍କେଟ ଗଲା?
ସାର୍, ଜାନି ଆଉ ଯୋଗେଶ ଯାଇଛନ୍ତି।
ବଡ଼ ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ମେସ୍ରୁ ଦୁଇଟା ପିଲା ମାର୍କେଟ ଯାଇଛନ୍ତି ସେମାନଙ୍କର ସଉଦାପତ୍ର ଆଣିବା ପାଇଁ। ତାଙ୍କର ହେଉଛି ନୟାଗଡ଼। ବର୍ତ୍ତମାନ ବାବୁରେ, ଆପଣଙ୍କର କୋଉ district?
Sir, Jajpur district, Mayurbhanj road, Jajpur district.
Jajpur district, କୋଉ ଥାନା?
ସାର୍, କୋରେଇ ବ୍ଲକ, କୋରେଇ ଥାନା।
କୋରେଇ ଥାନା ଅଣ୍ଡରରୁ ଆମର ଏଇ ଭାଇ ଆସିଛନ୍ତି ଓଏସ୍ସିବି ଆଇଆର୍ବି ଦେବା ପାଇଁ। ଏମାନେ ଏଇଠି ପ୍ରାକ୍ଟିସ୍ କରୁଛନ୍ତି ଏବଂ ଆମେ କିପରି ଭାବରେ ମେସ୍ ଚଳୁଛନ୍ତି, ଆମେ ସେ ବିଷୟରେ ଦେଖିବା ପାଇଁ ଆସିଛୁ। ଭାଇ, ତମର କୋଉଟା?
କଟକ, କଟକ ଡିଷ୍ଟ୍ରିକ୍ଟ।
କଟକ ଡିଷ୍ଟ୍ରିକ୍ଟ, କୋଉ ଥାନା?
ବଡ଼ମ୍ବା ଥାନା।
ବର୍ତ୍ତମାନ ଆଙ୍କର କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବା ଥାନା। ବର୍ତ୍ତମାନ ସେ ମଧ୍ୟ ଏଇ ମେସ୍ରେ ରହୁଛନ୍ତି।
ସାର୍, ପୁରୀ ଡିଷ୍ଟ୍ରିକ୍ଟ।
ପୁରୀ ଡିଷ୍ଟ୍ରିକ୍ଟ, କୋଉ ଥାନା? ଗଡ଼ିଶା ଥାନା। ସେ ମଧ୍ୟ ଏଇ ମେସ୍ରେ ଅଛନ୍ତି। ଆଉ ଏ ମେସ୍ର ତିନିଟା ପିଲା, ଜଣେ ଗାଁକୁ ଯାଇଛି। ତାଙ୍କର କୋଉ ଡିଷ୍ଟ୍ରିକ୍ଟ?
ସମ୍ବଲପୁର ଡିଷ୍ଟ୍ରିକ୍ଟ।
ସମ୍ବଲପୁର ଡିଷ୍ଟ୍ରିକ୍ଟର ଗୋଟେ ପିଲା ଗାଁକୁ ଯାଇଛି। ଆଉ ଦୁଇ ଜଣ ଯେଉଁ ନୟାଗଡ଼ ଆଉ ସମ୍ବଲପୁର ପିଲା, ସେ ବର୍ତ୍ତମାନ ବଜାର ଯାଇଛନ୍ତି। ଆମେ ସେକେଣ୍ଡ ରୁମ୍ ଯିବା, ଦେଖିବା।
ସାର୍, ଆମ ରୁମ୍।
ବର୍ତ୍ତମାନ କିପରି ଭାବରେ ପିଲା ମେସ୍ ରହିକି ମଧ୍ୟ ଠାକୁରଙ୍କର ସେବା କରୁଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି, ସେମାନଙ୍କର ମନୋବଳ ବଢ଼ିବା ପାଇଁ ପ୍ରଭୁଙ୍କର ସେବା କରୁଛନ୍ତି। ପିଲାଙ୍କର ପାଣି ବୋତଲ କିପରି ସଜାଇକି ଥୁଆ ହେଇଛି। ଠିକ୍ ଅଛି, ଧନ୍ୟବାଦ। ବହୁତ ଭାବରେ ଦେଖନ୍ତୁ, ଆମର ମା ତାରିଣୀ ଏକାଡେମୀର ସବୁ ଡ୍ରେସ୍ ମଧ୍ୟ ମାନେ ସଜାଇକି ରଖିଛନ୍ତି। Neat and clean, thank you. ବହୁତ ଭଲ ଅଛି। ବର୍ତ୍ତମାନ ଜୋତା ମଧ୍ୟ ବହୁତ ଭଲ ସୁବିଧା ଅଛି। ବର୍ତ୍ତମାନ ଦେଖନ୍ତୁ, ଦୁଇଟା ମେସ୍ ଚାଲିଛି ଏଠି, ଗୋଟେ ଦୁଇଟା ଗ୍ୟାସ୍ ଚାଲିଛି। ଏ ରୁମ୍ କିଏ ଅଛନ୍ତି ପିଲା? ଖୋଲା।
ସାର୍।
ଧରେନ୍। ଦେଖନ୍ତୁ, ବର୍ତ୍ତମାନ ତମେ ରୁମ୍ରେ କେତେ ଜଣ ରହୁଛ? ଛଅ ଜଣ। ଛଅ ଜଣରୁ ବର୍ତ୍ତମାନ ଚାରି ଜଣ ଅଛନ୍ତି। ଆଉ ଜଣେ ଯୋଗେଶ।
ଆଜ୍ଞା ସାର୍। ସାର୍।
ନମସ୍କାର, ଠିଆ ହୁଅ। ତମର ଆଉ ଗୋଟେ ପିଲା କୁହାଯାଇଛି, ଚନ୍ଦନ ବୋଧେ ନାହିଁ।
ଆଜ୍ଞା ସାର୍, ନୟାଗଡ଼ ସେ ଆସିଛନ୍ତି।
ନୟାଗଡ଼। ତମର କୋଉ ଡିଷ୍ଟ୍ରିକ୍ଟ?
ପୁରୀ ଡିଷ୍ଟ୍ରିକ୍ଟ।
କୋଉ ଥାନା?
ସତ୍ୟବାଦୀ ଥାନା।
ଦେଖନ୍ତୁ, ପୁରୀ ଡିଷ୍ଟ୍ରିକ୍ଟର ସତ୍ୟବାଦୀ ଥାନା। ସେ ମଧ୍ୟ ଓଏସ୍ଆଇ ପାଇଁ ପ୍ରିପାରେସନ୍ ଏଇ ମେସ୍ ଅଛନ୍ତି। ବାବୁ, ତମର?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କୋଉ ଥାନା?
ଟାଙ୍ଗି ଥାନା।
ବର୍ତ୍ତମାନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଟାଙ୍ଗି ଥାନା। ଆପଣଙ୍କର?
ଖୋର୍ଦ୍ଧା district sir.
କୋଉ ଥାନା?
ଖୋର୍ଦ୍ଧା ଥାନା।
ବର୍ତ୍ତମାନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ଥାନା। ଦେଖନ୍ତୁ, ବର୍ତ୍ତମାନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଦୁଇ ଜଣ ଅଛନ୍ତି। ଭାଇ, ଆମର ଆପଣଙ୍କର?
ସୋନପୁର ଡିଷ୍ଟ୍ରିକ୍ଟ।
ଦେଖନ୍ତୁ, ସୋନପୁର ଡିଷ୍ଟ୍ରିକ୍ଟ। ଏଠୁ କେତେ କିଲୋମିଟର ହବ?
600-700।
ସୋନପୁର ଡିଷ୍ଟ୍ରିକ୍ଟ। ବର୍ତ୍ତମାନ 600-700 କିଲୋମିଟର ଦୂରରୁ ଭାଇ ଆମର ଏଠିକି ଆସନ୍ତି ନା କାହିଁକି ଆସନ୍ତି ଟିକେ? ସେଠି ତ ବହୁତ ଜାଗା ଅଛି, ଡିଫେନ୍ସ ଏକାଡେମୀ ଥିବ, ଏଠିକି ଆଇଲେ?
ଏଠି ସାର୍ ଭଲ ପ୍ରାକ୍ଟିସ୍ ହେଉଛି। ବେଲି ହାଇ ଜମ୍ପ ପାଇଁ ସ୍ପେଶାଲ ପ୍ରାକ୍ଟିସ୍ ଚାଲିଛି।
କେମିତି ଜାଣିଲେ ଆପଣ?
ୟୁଟ୍ୟୁବ୍ ମାଧ୍ୟମରେ।
ଦେଖନ୍ତୁ, ଭାଇ ଆମର କହୁଛନ୍ତି ୟୁଟ୍ୟୁବ ଚ୍ୟାନେଲର ଦେଖିକି ଏଠି ଭଲ ପ୍ରାକ୍ଟିସ୍ ହେଉଛି ଏବଂ ସେ ସୋନପୁର ଡିଷ୍ଟ୍ରିକ୍ଟରୁ ଏଠିକି ଆସିଛନ୍ତି। ବର୍ତ୍ତମାନ ତାଙ୍କୁ ବହୁତ ଧନ୍ୟବାଦ। 700 କିଲୋମିଟର ଦୂରରୁ, 600 କିଲୋମିଟର ଦୂରରୁ ଆସିଛନ୍ତି। ଭାଇ, ଆପଣଙ୍କର?
ଖୋର୍ଦ୍ଧା।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କୋଉ ଥାନା?
ବାଣପୁର police station.
ବର୍ତ୍ତମାନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁର ପୋଲିସ ଷ୍ଟେସନ। ବର୍ତ୍ତମାନ ସେ ଭାଇ ମଧ୍ୟ ଆମ ମେସ୍ ଏଠି ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସମସ୍ତ ପ୍ରକାର ସଜସଜା ହେଇଛି, ଏମାନେ ସଜେଇକି ମଧ୍ୟ ରଖିଛନ୍ତି। ସମସ୍ତ ପ୍ରକାର ସୁବିଧାରେ ଏମାନେ ଚଳୁଛନ୍ତି। ବର୍ତ୍ତମାନ ନିଟ୍ ଆଣ୍ଡ କ୍ଲିନ୍ ଅଛି। ବହୁତ ଧନ୍ୟବାଦ ବୋଲେ ଏହିପରି ଭାବେ ପରିଷ୍କାର ପରିଚ୍ଛନ୍ନ ରଖିଥିବାରୁ। ଦେଖନ୍ତୁ, ମେସ୍ରେ ପିଲାମାନେ ଗାଡ଼ି ଗାଡ଼ି ଫାଡ଼ି ରଖିଛନ୍ତି। ଇଏ ହେଲା ତୃତୀୟ ମେସ୍ ପିଲେ। ଦେଖନ୍ତୁ, ବର୍ତ୍ତମାନ ଇଏ ଗୋଟେ ମେସ୍। ଏହିପରି ଭାବରେ ଏଠି ଅନେକ ମେସ୍ ଏବେ ଏ ଭିତରେ ଚାଲିଛି। ପିଲେ, ସବୁ ରେଡ଼ି ତ?
ଆଜ୍ଞା।
କିଛି ଅସୁବିଧା ନାହିଁ ତ?
ନାଇଁ ସାର୍।
ବର୍ତ୍ତମାନ ଦେଖନ୍ତୁ ବାବୁରେ, ଆପଣ କୋଉଟା?
ଗଞ୍ଜାମ।
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ହଁ ସାର୍।
କୋଉ ଥାନା?
ପୋଲସରା।
ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋଲିସ ଥାନା ଅଞ୍ଚଳର କୋଉ ଗାଁ?
ନୂଆପଲ୍ଲୀ।
ନୂଆପଲ୍ଲୀରୁ ଆସନ୍ତି ଭାଇ ଆମର। ତମେ ଏଠି କେମିତି, କାହିଁକି ଆସିଲ?
ସାର୍, ହାଇ ଜମ୍ପ ହଉନି ଆଉ ରନିଂ ଟିକେ ହଉନଥିଲା ସେ।
ସେମାନେ ହାଇ ଜମ୍ପ ହଉନି, ରନିଂ ହଉଥିଲା, ଭିଡ଼ିଓ ଦେଖିକି ଆସ। ସେ ବର୍ତ୍ତମାନ ୟୁଟ୍ୟୁବ ଦେଖିକି ମଧ୍ୟ ଆସନ୍ତି। ଭାଇ, ଆପଣଙ୍କର?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, କୋଉ ଥାନା?
ରାଇରଙ୍ଗପୁର।
ରାଇରଙ୍ଗପୁର। ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରାଇରଙ୍ଗପୁର ଭାଇ ଆମର ଆସିଛନ୍ତି, ମେସ୍ ବି ଅଛନ୍ତି। ଆପଣଙ୍କର?
ଢେଙ୍କାନାଳ।
ଢେଙ୍କାନାଳ, କୋଉ ଥାନା? ବାଲି ବାଲିମୁଇ।
ବାଲିମି।
ଆପଣଙ୍କର?
ବାଲେଶ୍ୱର।
ବାଲେଶ୍ୱର ଡିଷ୍ଟ୍ରିକ୍ଟ, କୋଉ ଥାନା?
ଜଳେଶ୍ୱର ଥାନା।
ଜଳେଶ୍ୱର ଥାନା, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଳେଶ୍ୱର ଥାନା। ଆପଣମାନେ ଏଠିକି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ କାହିଁକି ଏଠିକି ଆସିଲେ? ଆପଣଙ୍କ ପାଖରେ ତ ବହୁତ ଦୂର, ସେଠି ବହୁତ ଇନଷ୍ଟିଚ୍ୟୁଟ୍ ଥିବ।
ସେଠି ଭଲ ଫିଜିକାଲ ଟ୍ରେନିଂ ଦିଆଯାଉଛି ଆଉ ଟୋଟାଲି ଫିଜିକାଲ ଆମର ହେଉନାହିଁ। ତ ଆସିକି ଟିକେ ଟିକେ ଇମ୍ପ୍ରୁଭମେଣ୍ଟ ହେଉଛି। ତେଣୁ ବହୁତ ଫିଜିକାଲ ମୁଁ କାଟିଛି। RPF ଅଛି, କନେଷ୍ଟବଳ ପାଖରୁ ଓଡ଼ିଶା ପୋଲିସ, ଫାୟାରମ୍ୟାନ୍, GD, tradesman, 24 ପ୍ରବଳ ଫିଜିକାଲ କାଟିଛି। ତେଣୁ ମୁଁ ଭିଡ଼ିଓ ଦେଖି ସାର୍ଙ୍କ ପାଖକୁ ଆସିଥିଲି।
ବହୁତ ଧନ୍ୟବାଦ। ବର୍ତ୍ତମାନ ସେ ବହୁତ ଇଣ୍ଟରଭ୍ୟୁ ଦେଇଛନ୍ତି, କିନ୍ତୁ ଫିଜିକାଲରେ ତାଙ୍କର ଦୁର୍ବଳ ଥିଲା। ତେଣୁ ସେ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଚାଲିଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି ମା ତାରିଣୀ ଏକ ପ୍ରତିଷ୍ଠାନ, ସେଇ ୟୁଟ୍ୟୁବ୍ ଦେଖିକି ବର୍ତ୍ତମାନ ସେ ଆମର ଏଇ ପୁରୀ ଡିଷ୍ଟ୍ରିକ୍ଟରେ ଚାଲିଥିବା ମା ତାରିଣୀ ଡିଫେନ୍ସ ଏକାଡେମୀ ଆସିଛନ୍ତି। ଭାଇ, ଆପଣଙ୍କର?
ଭଦ୍ରକ।
ଭଦ୍ରକ ଡିଷ୍ଟ୍ରିକ୍ଟ, କୋଉ ଥାନା?
ଚାନ୍ଦବାଲି।
ଦେଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟର ଚାନ୍ଦବାଲି ଥାନା। ବର୍ତ୍ତମାନ ଏ ରୁମ୍ରେ ବିଭିନ୍ନ ଜିଲ୍ଲାର ପିଲାଟି ଅଛନ୍ତି। ଆମର ଆଉ ଗୋଟେ ପିଲା କ'ଣ? ଦେଖନ୍ତୁ, ଆଉ ଗୋଟେ ପିଲା ସେ ମାର୍କେଟିଂ କରିବା ଯାଇଛନ୍ତି। ତାଙ୍କର କୋଉ ଡିଷ୍ଟ୍ରିକ୍ଟ?
ଭଦ୍ରକ।
ଭଦ୍ରକ ଡିଷ୍ଟ୍ରିକ୍ଟ ଗୋଟେ ପିଲା ମାର୍କେଟିଂ ଯାଇଛନ୍ତି। ଯେହେତୁ ସନ୍ଧ୍ୟା ଟାଇମଟା, ମୁଁ ଚେକିଂରେ ଆସିଛି ମେସ୍କୁ। ସେମାନେ ମଧ୍ୟ ଜାଣିନଥିଲେ ଯେ ସାର୍ ଆସିବେ ବୋଲି, ତେଣୁ ସେ ମାର୍କେଟିଂ ଯାଇଛନ୍ତି। ବର୍ତ୍ତମାନ ତମର ଯାହା ଅସୁବିଧା ସୁବିଧା ହେବ ମୋତେ ଜଣାଇବେ, ହେଲା?
ଆଜ୍ଞା।
ବର୍ତ୍ତମାନ ଧନ୍ୟବାଦ। ବସିକି ସୋରିଷ ତେଲ, ରସୁଣ ଗରମ କରି ମାଲିସ ଫାଲିସ କରିବ। କାଲି ପାଇଁ ଆମେ ପୁଣି ପ୍ରସ୍ତୁତ ହେବ, ହେଲା?
ଆଜ୍ଞା sir.
Thank you. ବର୍ତ୍ତମାନ ମୁଁ ଯେଉଁ ପିଲାମାନଙ୍କ ପାଖରେ ଯେଉଁ ଚାରି ପାଞ୍ଚଟା ରୁମ୍ ଅଛି, ସେଠି ମୁଁ ନିଜେ ଅଫିସ୍ ଖୋଲିଛି। ବର୍ତ୍ତମାନ ସେ ରୁମ୍ ଗୁଡ଼ାକ ଚେକ୍ ଚାକ୍ ସରିଲା। ବର୍ତ୍ତମାନ ସେମାନଙ୍କର ସୁବିଧା ଅସୁବିଧା ମୁଁ ତାଙ୍କୁ ବୁଝିଲେ। ବର୍ତ୍ତମାନ ବିଭିନ୍ନ ଡିଷ୍ଟ୍ରିକ୍ଟର ପିଲାମାନେ ଅଛନ୍ତି। ବର୍ତ୍ତମାନ ଏହିପରି ଚାରିଟା ପାଞ୍ଚଟା ମେସ୍, ଛଅଟା ମେସ୍ ଚାଲିଛି। ଆମେ ପ୍ରତ୍ୟେକ ମେସ୍କୁ ଯିବୁ, କେଉଁ ଡିଷ୍ଟ୍ରିକ୍ଟ ପିଲା ଅଛନ୍ତି ସେଠି ଆମେ ବୁଝିବୁ, ସେ କିପରି ଅଛନ୍ତି, ଭଲ ଅଛନ୍ତି ନା ଖରାପ ଅଛନ୍ତି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ବର୍ତ୍ତମାନ ଗୋଟେ ମେସ୍ ସରିଲା, ସେକେଣ୍ଡ ମେସ୍କୁ ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଆମେ ଆଉ ଗୋଟେ ମେସ୍ରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ପିଲାଙ୍କର ସାଇକେଲ ଫାଇକେଲ ଥୁଆ ହେଇଛି, ପିଲା ମଧ୍ୟ ଉପରେ ଅଛନ୍ତି। ଆସନ୍ତୁ ଆମେ ଦେଖିବା କିପରି ଅଛନ୍ତି। ଦେଖନ୍ତୁ, ପିଲା ମଧ୍ୟ ଉପରେ ମହଲରେ ଅଛନ୍ତି। ବର୍ତ୍ତମାନ ଏଇଟା ହେଉଛି ଆଉ ଏକ ମେସ୍। ଏଠି ପିଲାମାନେ ସବୁ ଅଛନ୍ତି। ପିଲେ ସେଠି ଦେଖନ୍ତୁ, ବର୍ତ୍ତମାନ ମେସ୍ରେ ପିଲାମାନେ ତେଲ ବୋତଲ ଲଗାଉଥିଲେ, ତେଲ ଫେଲ ମାଲିସ କରୁଥିଲେ ପିଲେ। ହଉ, ତମର ସବୁ କୋଉ ଡିଷ୍ଟ୍ରିକ୍ଟ?
ପୁରୀ ଡିଷ୍ଟ୍ରିକ୍ଟ।
ପୁରୀ ଡିଷ୍ଟ୍ରିକ୍ଟ, କୋଉ ଥାନା?
ବ୍ରହ୍ମଗିରି ଥାନା।
ବ୍ରହ୍ମଗିରି ଥାନା। ତମର ମଧ୍ୟ ପୁରୀ ଡିଷ୍ଟ୍ରିକ୍ଟ? ତମର ମଧ୍ୟ ପୁରୀ ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଆଉ ପିଲେ
ରୋଷେଇ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଏ ମେସ୍ରେ ସବୁ ପୁରୀ ଡିଷ୍ଟ୍ରିକ୍ଟ ପିଲା ଅଛନ୍ତି ଏବଂ ସମସ୍ତେ ପୁରୀ ଡିଷ୍ଟ୍ରିକ୍ଟର ପିଲା ଏବଂ ଗୋଟିଏ ଥାନାରେ ପିଲା ମଧ୍ୟ। ବର୍ତ୍ତମାନ ସେମାନଙ୍କର ଏଇ ମେସ୍ରେ ରହୁଛନ୍ତି। ରୋଷେଇ ଫୋଷେଇ ଚାଲିଥିଲା। ରୋଷେଇ କରିଲ? କିଛି ଅସୁବିଧା ନାହିଁ ତ ମେସ୍ରେ?
ନାଇଁ ସାର୍।
ଠିକ୍ ଅଛି। ବର୍ତ୍ତମାନ ରେଷ୍ଟ ନେବ, ତେଲ ଫେଲ ଭଲ ଭଲ କରି ମାଲିସ କରିକି ରହିବ। ଗରମ ସୋରିଷ ତେଲ ଗରମ କରିବ, ରସୁଣ ପକେଇକି ତାକୁ ଭଲ କରି ମାଲିସ ଫାଲିସ କରିବ, ହେଲା?
ଆଜ୍ଞା ସାର୍।
କରିବେ, ରହିବ। କାଲି ଆମେ ଲଙ୍ଗ ଯିବାର ଅଛି, ହେଲା?
ଆଜ୍ଞା ସାର୍।
ଲଙ୍ଗ ଯିବା, ତମେ ରେଷ୍ଟ ନିଅ। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ମେସ୍ ଆମେ ଆପଣମାନଙ୍କୁ ଦେଖାଉଥିଲୁ। ଗୋଟେ ସେଠି ଚାରି ପାଞ୍ଚଟା ରୁମ୍ ଥିଲା। ବର୍ତ୍ତମାନ ଏଠି ଗୋଟେ ମେସ୍ ଚାଲିଛି। ବର୍ତ୍ତମାନ ଏଠି ମାନେ ଅଛନ୍ତି, ବସ, ହେଲା? ବସି ବସି ରେଷ୍ଟ ନିଅ, ଚାଲ। ଦେଖନ୍ତୁ, ଏମାନଙ୍କର ସବୁ ଏମିତି ରୋଷେଇ ଫୋଷେଇ କରୁଛନ୍ତି। ଆଉ ଆମର କ'ଣ କରୁଛି ଏଠି?
ଡାଲି।
ଦେଖନ୍ତୁ, ବର୍ତ୍ତମାନ ଡାଲି କରୁଛନ୍ତି। ହଉ, ରେଡ଼ି। ବର୍ତ୍ତମାନ ଏପଟେ ମେସ୍ ପିଲାଙ୍କର ସରିଗଲା। ବର୍ତ୍ତମାନ ଆଉ ଏକ ମେସ୍କୁ ଆମେ ଯାଉଛୁ। ସେଠି ପାଞ୍ଚ ଛଅଟା ମେସ୍ ଚାଲିଛି। ବର୍ତ୍ତମାନ ଆମେ ଦୁଇଟି ମେସ୍ ଚେକ୍ କରି ଆଇଲୁ। ଗୋଟେ ମେସ୍ରେ ଚାରି ପାଞ୍ଚଟି ରୁମ୍ ଅଛି, ସେଠି ମଧ୍ୟ ତିନି ଚାରିଟା ମେସ୍ ଚାଲିଛି। ଆଉ ଗୋଟେ ଜାଗାକୁ ଯାଇଥିଲୁ, ସେଠି ମଧ୍ୟ ଗୋଟେ ମେସ୍ ଚାଲିଛି। ବର୍ତ୍ତମାନ ଏଇଟା ତୃତୀୟ ଜାଗା, ଯେଉଁ ଜାଗାକି ଏଇଟା ଆମର ମେନ୍ ରୋଡ଼କୁ ଲାଗିଛି ଏବଂ ଏଇଠି ଆଉ 100 ମିଟର ପରେ ମାର୍କେଟ। ବର୍ତ୍ତମାନ ଆମେ ଏଇ ରୁମ୍କୁ ଚେକିଂ କରି ଯାଉଛୁ। ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ରୁମ୍ ଭିତରେ ପଶିଲୁ। ପିଲାଙ୍କର କିପରି ଚାଲିଛି ମେସ୍।
ଦେଖନ୍ତୁ, ବର୍ତ୍ତମାନ ଏଠି ଗୁଡ଼ିଏ ପିଲା ଆମର ଅଛନ୍ତି, ବିଭିନ୍ନ ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି, ବହୁ ପିଲା ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବୋର୍ଡ଼ ପୁରା ମଧ୍ୟ ସଜେଇକି ରଖିଛନ୍ତି। ବର୍ତ୍ତମାନ ପିଲାଙ୍କର ରୋଷେଇ ଚାଲିଛି। ଏଠି ଦୁଇଟା ମେସ୍ ଚାଲିଛି। ଦେଖନ୍ତୁ, ଏଠି ରୋଷେଇ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ତୃତୀୟ ନମ୍ବର ମେସ୍କୁ ସବୁ ଆସିଛୁ। ଦୁଇଟା ମେସ୍ ଆପଣଙ୍କୁ ବୁଲେଇଦେଲୁ, ଯେଉଁଠି ପିଲା ଥିଲେ ଆପଣଙ୍କୁ ଦେଖାଇଦେଲୁ। ଗୋଟେ ଲେଖା ମେସ୍ରେ ଚାରି ପାଞ୍ଚଟା ରୁମ୍ରେ ପିଲା ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ମେସ୍। ଏ ମେସ୍ରେ ଦୁଇଟି ରୁମ୍ରେ ଆମର ପିଲା ଅଛନ୍ତି। ବର୍ତ୍ତମାନ ଆହୁରି ଦୁଇଟା ରୁମ୍ ଆମେ ହାତରେ ରଖିଛୁ, ଯଦି ଓଏସ୍ ବାହିରର କୌଣସି ଭାଇମାନେ ଆସନ୍ତି, ଏ ପାଖ ରୁମ୍ ମାନଙ୍କରେ ରହିବେ। ଦେଖନ୍ତୁ, ବର୍ତ୍ତମାନ ହଲ୍ ସୁବିଧା ଅଛି, ଲାଇଟ୍ ମଧ୍ୟ ଲାଗିଛି, ସବୁ ପ୍ରକାର ସୁବିଧା ଅଛି। ବର୍ତ୍ତମାନ ଆମେ ରୁମ୍ ଭିତରେ ଚେକ୍ କରିବା ପାଇଁ ଆସିଛୁ। ବର୍ତ୍ତମାନ ପିଲେ, ଦ୍ୱାର ଖୋଲ, ଆସ। ଦେଖନ୍ତୁ, ବର୍ତ୍ତମାନ ଆମର ପିଲାମାନେ ମଧ୍ୟ ମେସ୍ରେ ରୋଷେଇ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ରୋଷେଇ ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ପନିପରିବା କାଟୁଛନ୍ତି। ପିଲେ, ସବୁ ରେଡ଼ି ତ? ଆଉ ସବୁ ମେସ୍ ଠିକ୍ ଠାକ୍ ଚାଲିଛି?
ଠିକ୍ ଚାଲିଛି।
ହଁ, ଠିକ୍ ଅଛି। ଆପଣମାନଙ୍କର ସବୁ କେଉଁ ଡିଷ୍ଟ୍ରିକ୍ଟ, ମୁଁ ଜଣେ ଜଣେ ପଚାରିବି। ଭାଇ, ଆପଣ କେଉଁ ଡିଷ୍ଟ୍ରିକ୍ଟ?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆପଣ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କେଉଁ ଥାନା?
ପାଟକୁରା ଥାନା ସାର୍।
ପାଟକୁରା ଥାନା।
ଆଜ୍ଞା।
ଆପଣ ଏତେବେଳେ କାହିଁକି ଆସିଲେ, କ'ଣ ପାଇଁ ଆସିଲେ?
ସାର୍, ଫିଜିକାଲ ଟିକେ ହାଇ ଜମ୍ପ ସାର୍ ହଉନି। ଏଠି ଶୁଣିଲି ମା ତାରିଣୀ ଏକାଡେମୀରେ ଭଲ ହାଇ ଜମ୍ପ ଶିଖା ହେଉଛି, ବେଲି ବି। ସେଇଥିପାଇଁ ସାର୍ ଏତେ ଦୂରରୁ ୟୁଟ୍ୟୁବ୍ ଦେଖିକି ମୋବାଇଲରେ ଆସିଛି ସାର୍।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ?
ଗଞ୍ଜାମ।
ଗଞ୍ଜାମ ଡିଷ୍ଟ୍ରିକ୍ଟ, ଥାନା?
ବୁଗୁଡ଼ା।
ବୁଗୁଡ଼ା ଥାନା। ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟ ବୁଗୁଡ଼ା ଥାନା। ଭାଇ, ଆପଣଙ୍କର?
ସାର୍, ସମ୍ବଲ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ।
ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ। ଏଠି କେତେ କିଲୋମିଟର ହେବ?
ସାର୍, ଏଠୁ 385।
ବର୍ତ୍ତମାନ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ 350 କିଲୋ 400 କିଲୋମିଟର ଦୂର ଏବଂ କେଉଁ ଥାନା?
ସାର୍, ସୋନପୁର।
ସୋନପୁର ଥାନା। ବର୍ତ୍ତମାନ ଆପଣଙ୍କର?
ବଲାଙ୍ଗୀର ସାର୍।
ବଲାଙ୍ଗୀର, କେଉଁ ଥାନା?
ତୁଷରା ଥାନା।
ଆପଣ ଏତେ ବାଟ ଦୂରରୁ, ବଲାଙ୍ଗୀରରୁ ଏଠି କାହିଁକି ବାସା ଆସିଲେ?
ସାର୍, ମୋର ହାଇ ଜମ୍ପ ହେଉନି ତ ସେଥିପାଇଁ ଆସିଲି। ଦେଖିଲି ୟୁଟ୍ୟୁବରେ ମା ତାରିଣୀ ଏକାଡେମୀ ବିଷୟରେ, ତ ଲାଗିଲା, ସେଥିପାଇଁ ଆସିଛି।
ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ?
ଢେଙ୍କାନାଳ।
ଦେଖନ୍ତୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, କେଉଁ ଥାନା?
କାମାକ୍ଷାନଗର।
କାମାକ୍ଷାନଗର। ଆପଣଙ୍କର?
ଗଞ୍ଜାମ ଡିଷ୍ଟ୍ରିକ୍ଟ, କେ ନୂଆଗାଁ ଥାନା।
ବର୍ତ୍ତମାନ ଇଏ ବି ଗଞ୍ଜାମ ଡିଷ୍ଟ୍ରିକ୍ଟ, କେ ନୂଆଗାଁ ଥାନା। ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟର ଦୁଇ ଭାଇ ଅଛନ୍ତି, ଆଉ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟର ପିଲାମାନେ ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ପଚରାଯାଉ, ସେମାନେ ଏ ମା ତାରିଣୀ ଡିଫେନ୍ସ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିକି କିପରି ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି ହାଇ ଜମ୍ପ ବେଲି ମାଧ୍ୟମରେ, ସେମାନେ ବହୁତ ଖୁସି ହେଇକି ଏଠିକି ଆସନ୍ତି। ସେ ଯେପରି ଭାବରେ ଏଠିକି ଆସନ୍ତି ଆମ ଉପରେ ବିଶ୍ୱାସ ରଖିକି, କିଏ 300 କିଲୋମିଟର, କିଏ 400 କିଲୋମିଟର, କିଏ 500 କିଲୋମିଟର, ଆମେ ମଧ୍ୟ ତାଙ୍କୁ ସେହିପରି ସାହାଯ୍ୟ ସହଯୋଗ କରିବୁ, ଯେପରିକି ସେମାନେ ଫିଜିକାଲରେ ହାଇ ଜମ୍ପ, ଲଙ୍ଗ ଜମ୍ପ, ରନିଂରେ କଟେଇବେ ନାହିଁ। ପିଲା ସବୁ ଏଠି ବେଶ ଠିକ୍ ତ? ବର୍ତ୍ତମାନ ସୋରିଷ ତେଲ ରସୁଣ ଗରମ କରିବେ, ଦେହ ମୁଣ୍ଡ ଲଗେଇକି ପୁରା ମାଲିସ କରି ଶୋଇବେ। କାଲି ଆମେ ଲଙ୍ଗ ଯିବା, ହେଲା? କାଲି ଆମେ ମିନିମମ୍ ଅତି କମରେ 15 କିଲୋମିଟର ଲଙ୍ଗ ଯିବା, କାହିଁକିନା ଲଙ୍ଗ ଗଲେ ଆମର ଷ୍ଟାମିନା ଫେରିବ। ଷ୍ଟାମିନା ଫେରିଲେ ବଡି ଝଡ଼ିବ, ତମର ମଧ୍ୟ ବଡି ଝଡ଼ିଯିବ। ବଡି ଝଡ଼ିଲେ high jump, long jump, running ସବୁ ହେଇଯିବ, ହେଲା? ରେଡ଼ି? ସେକେଣ୍ଡ ରୁମ୍ ଯିବା। କେଉଁ କେଉଁ ଡିଷ୍ଟ୍ରିକ୍ଟ ପିଲା ସେକେଣ୍ଡ ଅଛନ୍ତି? ଆରେ ଭାଇ, ରୋଷେଇ କରୁଛ? ଦେଖନ୍ତୁ, ବର୍ତ୍ତମାନ ଆମର ଜଣେ ଓଏସସି ବ୍ୟାଗ୍ ଦେଉଥିବା ବନ୍ଧୁ ବର୍ତ୍ତମାନ ରୋଷେଇ କରୁଛନ୍ତି। ଏପଟେ ରୁମ୍ ଯିବା। ଭାଇ, ତମର କେଉଁ ଡିଷ୍ଟ୍ରିକ୍ଟ?
ଅନୁଗୁଳ ଡିଷ୍ଟ୍ରିକ୍ଟ।
ବର୍ତ୍ତମାନ ଭାଇ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନ୍ୟ ଭାଇମାନେ ତାଙ୍କର ରୁମ୍ରେ ଅଛନ୍ତି। ବର୍ତ୍ତମାନ ଇଏ ରୋଷେଇ କରୁଛନ୍ତି। ଆସନ୍ତୁ, ରୁମ୍ ଆସନ୍ତୁ, ଦେଖିବା। ରେଡ଼ି? ବର୍ତ୍ତମାନ ଆମର ଏଠି ଗୋଟେ ମେସ୍ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ମେସ୍ର କେମିତି ପନିପରିବା ଥୁଆ ହେଇଛି, ପିଲାଙ୍କର ସବୁ ସାମାନ ମଧ୍ୟ ଥୁଆ ହେଇଛି। ଆପଣମାନେ କେଉଁ ଡିଷ୍ଟ୍ରିକ୍ଟ ଆସନ୍ତି? କେଉଁ ଥାନା? ଆପଣ କେଉଁ ଡିଷ୍ଟ୍ରିକ୍ଟ?
ଢେଙ୍କାନାଳ।
ଦେଖନ୍ତୁ, ଢେଙ୍କାନାଳ କେଉଁ ଥାନା?
କାମାକ୍ଷାନଗର।
କାମାକ୍ଷାନଗର ଥାନା। ଆପଣ ଏତେ ଦୂରରୁ କାହିଁକି ଏଠି? ଢେଙ୍କାନାଳ ତ ଅନେକ ଇନଷ୍ଟିଚ୍ୟୁଟ୍ ଥିବ, ଏଠି କାହିଁ ହେଲେ?
ଆପଣଙ୍କର ମା ତାରିଣୀ ୟୁଟ୍ୟୁବ୍ ଚ୍ୟାନେଲରୁ ହାଇ ଜମ୍ପ, ରନିଂ ଫନିଂ ଦେଖିକି ଆସିଛି।
ହଉ, ବହୁତ ଧନ୍ୟବାଦ। ଦେଖନ୍ତୁ, ସେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ବର୍ତ୍ତମାନ ଏଠି ହାଇ ଜମ୍ପ ଭଲ ପ୍ରାକ୍ଟିସ୍ ହେଉଛି ବୋଲି ଆସିଛନ୍ତି। ସେ ବିଶ୍ୱାସ ଆମ ଉପରେ ଅଛି। ଆମେ ବି ଭଗବାନଙ୍କ ପାଖରେ ଜଗନ୍ନାଥ ପ୍ରାର୍ଥନା କରୁଛୁ, ତାଙ୍କର ହାଇ ଜମ୍ପ ଏବଂ ରନିଂ ଆଉ ଲଙ୍ଗ ଜମ୍ପ ଭଲ ହେବ ଏବଂ ଫିଜିକାଲ ନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ତୟାର କରିବୁ। ଭାଇ, ଆପଣଙ୍କୁ
ସାର୍, ଦେବଗଡ଼ ସାର୍।
ଦେଖନ୍ତୁ, ଦେବଗଡ଼ ଡିଷ୍ଟ୍ରିକ୍ଟ ଭାଇ ଆମର ଆସିଛନ୍ତି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ସବୁ ଡିଷ୍ଟ୍ରିକ୍ଟ ଦେଖେଇଲୁ। ବର୍ତ୍ତମାନ ଦେବଗଡ଼ ଡିଷ୍ଟ୍ରିକ୍ଟ ଆପଣ ଦେଖିନଥିଲେ। ବର୍ତ୍ତମାନ ଭାଇ ଆମର ଦେବଗଡ଼ ଡିଷ୍ଟ୍ରିକ୍ଟ ଆସନ୍ତି। କୋଉ ଥାନା?
ବାରକୋଟ ଥାନା।
ବାରକୋଟ ଥାନା। ଆପଣ ଏତେ ଦୂରରୁ କାହିଁ ଆସିଲେ?
ସାର୍, ଦୁଇଟା ଇନଷ୍ଟିଚ୍ୟୁଟ୍ ଯାଇଥିଲି, ନାଁ କହିବିନି ସେଠି। ସାର୍, ମୋର କିଛି ରାଇଜ୍ ହେଲାନି, ତ ଆପଣଙ୍କର ଭିଡ଼ିଓ ଦେଖିକି ଆସିଲି। ଏବେ ମୁଁ 4.5 କ୍ଲିୟର ହେଇଯାଉଛି।
ଦେଖନ୍ତୁ ଭାଇ, ଆମର ପରିକା ଇନଷ୍ଟିଚ୍ୟୁଟ୍ ଯେମିତି ଚାଲିଛି, ଅନ୍ୟ ଜାଗାରେ ଇନଷ୍ଟିଚ୍ୟୁଟ୍ ଚାଲିଥିଲା, ସେଠି ମଧ୍ୟ ଓଏସ୍ସି ଦେଇକି ଇଣ୍ଟରଭ୍ୟୁ ଦେଇକି ଯାଇଥିଲେ। ସେଠି 2-4 ଦିନ ରହିକି, 2-3 ଦିନ 4 ଦିନ ରହିକି ସେଠୁ ଦେଖିଲେ ଯଦି ପ୍ରାକ୍ଟିସ୍ ଭଲ ହେଉନି ଏବଂ high jump, long jump, running ଠିକ୍ସେ ହେଉନି। ହାଇ ଜମ୍ପର ଯେଉଁ ବେଲି ତାର ଯେଉଁ ସିଡ୍ୟୁଲ୍ ଯେମିତି ଅଛି, ଯେଉଁ ତରିକାରେ ମାରିବା କଥା ସେ ମାରିପାରୁଛନ୍ତି। ତେଣୁକରି ସେ ଆମ ଭିଡ଼ିଓ ଦେଖିକି ଏଠି ଆସନ୍ତି। ବହୁତ ବହୁତ ଧନ୍ୟବାଦ, ତୁମେ ଆମ ଉପରେ ବିଶ୍ୱାସ କରି ଆସ। ଆପଣଙ୍କୁ ଆମେ ସେହିପରି ଯେପରି ବିଶ୍ୱାସ କରୁଛନ୍ତି, ଆମେ ସେହିପରି ଶିଖାଉଛୁ। ବର୍ତ୍ତମାନ 4-5 ଦିନ ଆସିବା ଭିତରେ କେମିତି ଲାଗୁଛି?
ସାର୍, ମୋର ମୁଁ ମନେ ମନେ ଭାବୁଛି ସବୁ କିଛି ହେଇଯିବ।
ଦେଖନ୍ତୁ, ସେ 3-4 ଦିନ ଭିତରେ ଆସିକି ଯେଉଁ ବେଲି ହେଉଥିଲା, ବର୍ତ୍ତମାନ 3-4 ଦିନ ଭିତରେ ବର୍ତ୍ତମାନ 4.5 ତାଙ୍କର ଅଲରେଡ଼ି ହାଇ ଜମ୍ପ କ୍ଲିୟର ହେଇଗଲାଣି। ଆଉ ରନିଂ ଆଜି ମଧ୍ୟ ରନିଂ ଭଲ ମାରିଥିଲେ। ସେ 6-10 ଭିତରେ ବସିଲେ, ଆଉ 10-15 ଭିତରେ ସେ 6 ଭିତରେ ପଶିବେ ଏବଂ ଆସ୍ତେ ଆସ୍ତେ କମିକି 5, 5.5 ଭିତରେ ତାଙ୍କୁ ଆମେ ରଖିବା ପାଇଁ ଚେଷ୍ଟା କରିବୁ। ଏବଂ ଇଣ୍ଟରଭ୍ୟୁରେ ସମ୍ପୂର୍ଣ୍ଣ ଭାବରେ ସେ ଏମିତି ତୟାର ହେଇଥିବେ ଯେ କି ଇଣ୍ଟରଭ୍ୟୁରେ ତାଙ୍କୁ କୌଣସି ଭୟ ରହିବ ନାହିଁ। ଭାଇ, ଆପଣଙ୍କ ଡିଷ୍ଟ୍ରିକ୍ଟ?
ଅନୁଗୁଳ ଡିଷ୍ଟ୍ରିକ୍ଟ।
ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ଭାଇ ଆମର। କେଉଁ ଥାନା?
ପାଲଲହଡ଼ା।
ପାଲଲହଡ଼ା ଥାନା। ବର୍ତ୍ତମାନ ଯେତେ ମ୍ୟାଚ୍ ଆମେ ଦେଖିଲେ, ସବୁ ପ୍ରାୟ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଅଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଆପଣ ତାଙ୍କୁ ଦେଖିଲେ। ଯଦି ଆପଣମାନେ ଏଇ ଭିଡ଼ିଓ ଠିକ୍ ଦେଖୁଥିବେ, ଯଦି ଓଏସ୍ଆଇ ଭାଇମାନେ ଦେଉଥିବେ, ସେମାନେ ଯଦି ଆମ ଭିଡ଼ିଓ ଭଲ ଲାଗିଲା ଏବଂ ହାଇ ଜମ୍ପ ଦେଖିବେ, ଯଦି ହାଇ ଜମ୍ପ ଭଲ ହେଲା ଏବଂ ସେମାନେ ଡେରି ନ କରିକି, ସମୟ ଲସ୍ ନ କରି ଆସିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଆମେ ଆଉ ଗୋଟେ ରୁମ୍ ଯିବା, ସେଠି ମଧ୍ୟ ବିଭିନ୍ନ ଡିଷ୍ଟ୍ରିକ୍ଟର ବିଭିନ୍ନ ପିଲା ଅଛନ୍ତି, ଆମେ ତାଙ୍କୁ ଯୋଗାଯୋଗ କରିବା। ଆସୁଛୁ ଭାଇ ବୋଲେ ତୁମେ କାଲି ସୋରିଷ ରସୁଣ ଗରମ କରିଦେବ, ଭଲ ମାଲିସ ଫାଲିସ କରିବ। କାଲି ଆମେ 15 କିଲୋମିଟର ଯିବାର ଅଛି, କାରଣ ଆମେ ଯେତେ ଲଙ୍ଗ ଯିବା ସେତେ ଷ୍ଟାମିନା ଫେରିବ ଆଉ ବଡ଼ି ବି ଝଡ଼ିବ। ତେଣୁକରି ଆମକୁ high jump, long jump, running ପାଇଁ ସାହାଯ୍ୟ ହେବ। ହେଲା, ଆସୁଥିଲେ। ଆସ, ଆଉ ଗୋଟେ ରୁମ୍ ଦେଖେଇବା। ଦେଖନ୍ତୁ, ବର୍ତ୍ତମାନ ଏଇ ଗୋଟେ ରୁମ୍। ବର୍ତ୍ତମାନ ଏ ରୁମ୍ରେ ମଧ୍ୟ ପିଲାମାନେ ଅଛନ୍ତି, ଆମେ ମଧ୍ୟ ଚେକ୍ କରିବାକୁ ଆସିଛୁ। ଦେଖନ୍ତୁ, ଏଠି ତାଙ୍କର ଗ୍ୟାସ୍ ଥୁଆ ହେଇଛି। ଲେ ଅଛୁ କି?
ଆଜ୍ଞା।
ଆସିଲେ ଏଠି। ହଁ, ନମସ୍କାର। ଦେଖନ୍ତୁ, ଇଏ ଗୋଟେ ମ୍ୟାଚ୍ ଚାଲିଛି। ବର୍ତ୍ତମାନ ଆମର 2 ଜଣ ପିଲା ଅଛନ୍ତି। ବର୍ତ୍ତମାନ ଆଉ 2-3 ଜଣ ସେ ଗାଁକୁ ଯାଇଛନ୍ତି, ତାଙ୍କର କ'ଣ କାମ ଅଛି। ବର୍ତ୍ତମାନ ବାବୁ, ତମର କେଉଁ ଡିଷ୍ଟ୍ରିକ୍ଟ?
ସୋନପୁର ସାର୍।
ଦେଖନ୍ତୁ, ସୋନପୁର ଡିଷ୍ଟ୍ରିକ୍ଟ ଭାଇଙ୍କର। କେଉଁ ଥାନା?
ଆଜ୍ଞା।
କେଉଁ ଥାନା?
ଆମର ସୋନପୁର ଥାନା।
ସୋନପୁର ଡିଷ୍ଟ୍ରିକ୍ଟର ସୋନପୁର ଥାନା। ଆପଣଙ୍କର? କଟକ ଡିଷ୍ଟ୍ରିକ୍ଟ, କେଉଁ ଥାନା? ତିଗିରିଆ। ଦେଖନ୍ତୁ, ସୋନପୁର ଡିଷ୍ଟ୍ରିକ୍ଟ ଆଉ କଟକ ଡିଷ୍ଟ୍ରିକ୍ଟ 2 ଜଣ ଭାଇ ଅଛନ୍ତି। ଆଉ ଯେଉଁ ଭାଇମାନେ ଆମର ଥିଲେ, ସେମାନେ ତାଙ୍କର ଗାଁ କୌଣସି କାମ ବଶତଃ ଯାଇଛନ୍ତି ଏବଂ ସେ ଦିନେ 2 ଦିନ ପରେ ଫେରିପାରିବେ। ଆପଣ ସୋନପୁର ଡିଷ୍ଟ୍ରିକ୍ଟକୁ ଏତେ ବାଟ କାହିଁକି ଆଇଲେ?
ନାଇଁ ସାର୍, ମୁଁ ଘରେ ଯେତେବେଳେ ପ୍ରାକ୍ଟିସ୍ କରୁଥିଲି, ହାଇ ଜମ୍ପ ଟୋଟାଲି ହେଉନଥିଲା। ଆଉ ମୁଁ ଆସିବାର ଜଷ୍ଟ 3 ଦିନ ହେଇଛି ଏଠିକୁ। ଆଉ ମୁଁ ହାଇ ଜମ୍ପ 4-3 ଇଞ୍ଚ, ମାନେ 4-4 ମାରୁଛି। ମୋତେ ଆଶା ଲାଗୁଛି କି ମୁଁ 2-3 ଦିନ ଭିତରେ ମୋର 4-6 କ୍ଲିୟର କରିଦେବି।
ଦେଖନ୍ତୁ, ବର୍ତ୍ତମାନ ଭାଇ ଆମର ତାଙ୍କର ନିଜ ଗାଁରେ, ନିଜ ଏରିଆରେ ପ୍ରାକ୍ଟିସ୍ କରୁଥିଲେ। ସେତେବେଳେ ତାଙ୍କୁ ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ ତାଙ୍କ ପଛରେ ଜଣେ ଗୁରୁର ହାତ ନଥିଲା। ଯେହେତୁ ସେ ଏଠିକି ଆସିଛନ୍ତି, ସେ ଆମର ହାଇ ଜମ୍ପ ଭିଡ଼ିଓ ଦେଖିକି, ମା ତାରିଣୀ ଯେଉଁ ଏକ ପ୍ରତିଷ୍ଠାନ ଯେଉଁ ଚ୍ୟାନେଲ୍ ଚାଲିଛି ୟୁଟ୍ୟୁବ୍ର, ତାକୁ ଦେଖିକି ଏଠିକି ଆସିଛନ୍ତି। ସେ ଯେଉଁ ପ୍ରକାର ଭାବନା ନେଇକି ଆସିଛନ୍ତି, ଆମେ ତାଙ୍କୁ ସେଇ ଭାବନାକୁ ତାଙ୍କୁ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। ଯେମିତି ଇଣ୍ଟରଭ୍ୟୁ ପୂର୍ବରୁ ସେ ହାଇ ଜମ୍ପ, ଲଙ୍ଗ ଜମ୍ପ, ରନିଂରେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଆମେ ତୟାର କରିବୁ। ଆପଣ ମଧ୍ୟ କାହିଁକି ଏଠିକି ଆସିଲେ? କଟକ ତ ବହୁତ ଭଲ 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 ଇନଷ୍ଟିଚ୍ୟୁଟ୍ ଥିବ।
ସାର୍, ମୁଁ ଦେଖିଲି କି ଏଠି ମୋ ରନିଂ ସାର୍ ହେଇଯାଉଥିଲା, ତ ମୁଁ ଦେଖିଲି ହାଇ ଜମ୍ପରେ ମୋର ହେଉନଥିଲା। ତ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିଥିଲି, ଆପଣଙ୍କ ଏକାଡେମୀର ନାଁ ଆସିଲା। ମୁଁ ଦେଖିଲି ସାର୍ ଭଲ ଟେକ୍ନିକ୍ରେ ହାଇ ଜମ୍ପ ମାରିବା ଶିଖାଉଛନ୍ତି। ତେଣୁକରି ମୁଁ ଏଠିକି କଣ୍ଟାକ୍ଟ କରିକି ସାର୍ଙ୍କ ପାଖକୁ ଆସିଛି। ସାର୍ ବହୁତ ଭଲ ପ୍ରିପାରେସନ୍ କରୁଛନ୍ତି।
ଦେଖନ୍ତୁ, ଯେତେ ଛାତ୍ରମାନେ ଏଠିକି ଆସିଛନ୍ତି ବର୍ତ୍ତମାନ ବିଭିନ୍ନ ଜିଲ୍ଲାରୁ, ସମସ୍ତେ ମା ତାରିଣୀ ଏକ ପ୍ରତିଷ୍ଠାନ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ତାକୁ ସର୍ଚ୍ଚ କରିକି ଦେଖିକି ହାଇ ଜମ୍ପ ବିଷୟରେ ହେଉ କି ରନିଂ ବିଷୟରେ ହେଉ କିମ୍ବା ଲଙ୍ଗ ଜମ୍ପ ବିଷୟରେ ହେଉ, ଆଥଲେଟିକ୍ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିସାରିଲା ପରେ ଏହି ଜାଗାକୁ ଆସନ୍ତି। ବର୍ତ୍ତମାନ ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କ ପାଖରେ ଠିଆ ହେଇ ଆପଣଙ୍କୁ ଭିଡ଼ିଓ ଦେଖାଉଛୁ। ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟର ପିଲାମାନେ ଅଛନ୍ତି। ଯଦି ଏଇ ଭିଡ଼ିଓ ଆପଣମାନେ ଦେଖୁଥାନ୍ତି, ତାହେଲେ ଯଦି ଆପଣଙ୍କୁ ଭଲ ଲାଗିବ, ଆପଣମାନେ ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମର ଏଠାର ମ୍ୟାଚ୍ ସରିଗଲା, ଆମ ମଧ୍ୟ ଆଉ ଚାରି ପାଞ୍ଚଟା ମ୍ୟାଚ୍ ଚାଲିଛି। ଆପଣ ମଧ୍ୟ ସେ ମ୍ୟାଚ୍କୁ ନେବ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆହୁରି ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟର ପିଲାମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ମିଶିବା। ସେମାନେ କାହିଁକି ଏଠିକି ଆସନ୍ତି ତାଙ୍କଠୁ ଶୁଣିବା। ବର୍ତ୍ତମାନ ଆମେ ଆଉ ଏକ ମ୍ୟାଚ୍ ଯିବା। ବର୍ତ୍ତମାନ ଏଇଟା ଆଉ ଗୋଟିଏ ମ୍ୟାଚ୍ ଚାଲିଛି। ବର୍ତ୍ତମାନ ମ୍ୟାଚ୍ ଆମେ ଚେକିଂ କରିଯିବା। ବର୍ତ୍ତମାନ ଆସନ୍ତୁ ଦେଖିବା ଭିତରେ କ'ଣ କେମିତି ପିଲା ଅଛନ୍ତି। ଦେଖନ୍ତୁ, ପିଲାମାନଙ୍କର ଚପଲ ଥୁଆ ହେଇଛି। ଆସନ୍ତୁ। ଏ ବର୍ତ୍ତମାନ ଇଏ ଗୋଟିଏ ମେସ୍ ଅଛି। ବର୍ତ୍ତମାନ ଏ ମେସ୍ରେ ତିନି ଜଣ ପିଲା ଅଛନ୍ତି। ଆଉ ପିଲା ଗଲେ। ବର୍ତ୍ତମାନ ସେମାନେ ପରିବା ପାଇଁ ଯାଇଛନ୍ତି। ବର୍ତ୍ତମାନ ସେମାନେ ପରିବା ପାଇଁ ଯାଇଛନ୍ତି। ଆଉ ଭାଇ, ତମର କେଉଁ ଡିଷ୍ଟ୍ରିକ୍ଟ?
Sir, Ganjam district.
Ganjam district, କୋଉ ଥାନା?
ଗଞ୍ଜାମ ଖଲିକୋଟ।
ବର୍ତ୍ତମାନ ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଖଲିକୋଟର। ଆଉ ତମେ ଏତେ ଦୂରରୁ ଏଠିକି ଆସିଲ?
ସାର୍, ମେନ୍ ହେଲା ଫିଜିକାଲ। ଏଇଟା ବହୁତ ବଢିଆ ଫିଜିକାଲ କରନ୍ତି। ଆଉ ଆପଣ ଯୋଉ ସାର୍ କୋଚ୍ ବି ଅଛନ୍ତି, ଆମର କୋଚ୍ ସାର୍ ବହୁତ ବଢିଆ, ଏତେ ପିଲାଙ୍କ ସହିତ କୋଅପରେସନ କରୁଛନ୍ତି। ସେଇ ଖୁସି ଦେଖିକି, ୟୁଟ୍ୟୁବରେ ଦେଖିକି ସାର୍ଙ୍କୁ ଫଲୋ କରିକି ଆସିଛି।
ଦେଖନ୍ତୁ, ବର୍ତ୍ତମାନ ସେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିକି ଭିଡ଼ିଓରେ କିପରି ହାଇ ଜମ୍ପ ମରା ହେଉଛି, ସେ ହାଇ ଜମ୍ପ ଦେଖିକି ବେଲି କଟ୍ କେମିତି ମରା ହେଉଛି ଆଉ କେଉଁ ପ୍ରଣାଳୀ ମରା ହେଉଛି, ତାକୁ ଦେଖିକି ଏଠିକି ଆସିଛନ୍ତି। ବର୍ତ୍ତମାନ ଆଉ ଦୁଇଟା ଭାଇ ଆମର ଥିବା। ଭାଇ, ତମ କେଉଁ ଡିଷ୍ଟ୍ରିକ୍ଟ?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କେଉଁ ଥାନା?
ନିରାକାରପୁର ଥାନା।
ଭାଇ, ଆପଣଙ୍କର?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କାଳୁପଡ଼ାଘାଟ।
ବର୍ତ୍ତମାନ ଏମାନଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଦୁଇ ଜଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଜଣଙ୍କର ହେଉଛି ନିରାକାର ଥାନା, ଆଉ ଜଣଙ୍କର ଟାଙ୍ଗି ଥାନା। ବର୍ତ୍ତମାନ ଆମେ ଅନ୍ୟ ରୁମକୁ ଯିବା। ଆଉ ସବୁ ପିଲାଙ୍କ ପାଖରେ ମାର୍କେଟିଂ। ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଏଇଟା ମେସ୍ ଚାଲିଛି। ଯେହେତୁ ସେମାନେ ମେସ୍ରେ ଅଛନ୍ତି, ସେମାନେ ମାର୍କେଟିଂ କରିବା ପାଇଁ ଯାଇଛନ୍ତି। ଆମେ ଅଚାନକ ଆସିକି ମେସ୍ ବର୍ତ୍ତମାନ ସର୍ଚ୍ଚ କରୁଛୁ। ଆଜି ଦେଖିବା, ଆର ରୁମ୍ ଯିବା। ବର୍ତ୍ତମାନ ଆଉ ଗୋଟିଏ ରୁମ୍ ବର୍ତ୍ତମାନ ଆମେ ଚେକ୍ କରି ଯାଉଛୁ। ଦେଖ, ରେଡ଼ି? ବର୍ତ୍ତମାନ ଆମେ ଆଉ ଗୋଟିଏ ରୁମ୍କୁ ଆସିଲୁ। ବର୍ତ୍ତମାନ ଆମର ଓଏସ୍ଏ ଡାଇରେକ୍ଟ ହେଉଥିବା ପିଲାମାନେ ଏଠି ଅଛନ୍ତି। ବର୍ତ୍ତମାନ ଆମକୁ ବୁଝି କଥା ଟିକେ ବୁଝିବା, କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସିଛନ୍ତି। ଭାଇ, ତମର କେଉଁ ଡିଷ୍ଟ୍ରିକ୍ଟ?
ପୁରୀ ଡିଷ୍ଟ୍ରିକ୍ଟ।
କେଉଁ ଥାନା?
ଅସ୍ତରଙ୍ଗ ବ୍ଲକ।
ଥାନା କୋଉ ଥାନା?
ଅସ୍ତରଙ୍ଗ।
ଅସ୍ତରଙ୍ଗ। ବର୍ତ୍ତମାନ ପୁରୀ ଡିଷ୍ଟ୍ରିକ୍ଟର ଅସ୍ତରଙ୍ଗ ଥାନା। ଭାଇ, ତମର?
ପୁରୀ, ପୁରୀର ଅସ୍ତରଙ୍ଗ ଥାନା।
ଅସ୍ତରଙ୍ଗ ଥାନା। ତମର?
ପୁରୀ ଡିଷ୍ଟ୍ରିକ୍ଟ, ଅସ୍ତରଙ୍ଗ ଥାନା।
ଦେଖନ୍ତୁ, ବର୍ତ୍ତମାନ ପୁରୀ ଡିଷ୍ଟ୍ରିକ୍ଟର ଅସ୍ତରଙ୍ଗ ଥାନାରୁ ବର୍ତ୍ତମାନ ତିନିଟା ଭାଇ ଗୋଟିଏ ଇଏର ସେ ଏଠିକି ଆସିଛନ୍ତି। ତମମାନେ ଏଠିକି ଆସିବାର କାରଣ? ସେ ଜାଗା ତ ବହୁତ ଆମର ଇନଷ୍ଟିଚ୍ୟୁଟ୍ ଅଛି, ପୁରୀ ଡିଷ୍ଟ୍ରିକ୍ଟରେ ବହୁତ ଇନଷ୍ଟିଚ୍ୟୁଟ୍। ଏ ଡିଷ୍ଟ୍ରିକ୍ଟ ଏଠିକି ଆସିବାର କାରଣ କ'ଣ?
ଫିଜିକାଲ ଭଲ ଇମ୍ପ୍ରୁଭ ହେଲାନି ଏଠି, ମାନେ ଭିଡ଼ିଓ ଦେଖିକି ଆସିଛୁ, ଫିଜିକାଲ ଭଲ ଇମ୍ପ୍ରୁଭ ହବ ବୋଲି, ଇମ୍ପ୍ରୁଭ ବି ହେଉଛି।
ଦେଖନ୍ତୁ, ବର୍ତ୍ତମାନ ସେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିଲା ପରେ ବର୍ତ୍ତମାନ ଏଠି କିପରି ପ୍ରାକ୍ଟିସ୍ ହେଉଛି ତାକୁ ସେ ଅନୁଭବ କରିକି ଏଠିକି ଆସନ୍ତି ଏବଂ ତାଙ୍କ ତୁଣ୍ଡରୁ ଆମେ କହୁଛନ୍ତି, ଆମେ ଏଠିକି ଆସିଲା ପରେ ଆମର ଭଲ high jump, long jump, running ବି ହେଉଛି। ଭାଇ, ତମର କେଉଁ ଡିଷ୍ଟ୍ରିକ୍ଟ?
ଆମର ପୁରୀ ଡିଷ୍ଟ୍ରିକ୍ଟ।
କେଉଁ ଥାନା?
ଗଡ଼ିଶା ଥାନା।
ଦେଖନ୍ତୁ, ଆମର ଏଇ ପୁରୀ ଡିଷ୍ଟ୍ରିକ୍ଟ, ଆମର ଲୋକାଲ ପିଲା ଗଡ଼ିଶା ଥାନା। ଯେହେତୁ ସେ ଘରେ ରହିଲେ ତାଙ୍କର ଫିଜିକାଲରେ ଟିକେ ବିଶୃଙ୍ଖଳା ହେବ, କାହିଁକି ନା ଘରେ ରହିଲେ ବିଭିନ୍ନ ପ୍ରକାର କାମରେ ତାଙ୍କୁ ନିୟୋଜିତ କରିବେ। ତେଣୁ ସେ ଏଠି ମେସ୍ ଆସି ଅଛନ୍ତି। ଭାଇ, ଆପଣଙ୍କର?
ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଥାନା ସୋର।
ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଥାନା ସୋର। ଆପଣ ବାଲେଶ୍ୱର ଡିଷ୍ଟ୍ରିକ୍ଟ ମିନିମମ୍ କେତେ କିଲୋମିଟର ହେବ?
375 କିଲୋମିଟର।
ଦେଖନ୍ତୁ, 375 କିଲୋମିଟର ଦୂରରୁ ବାଲେଶ୍ୱରରୁ ଆସନ୍ତି, ତାଙ୍କର ଯେଉଁ ସୋର ଥାନା। ବର୍ତ୍ତମାନ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବହୁତ ପିଲା ଏଠି ଅଛନ୍ତି। ଆପଣମାନଙ୍କୁ ବିଭିନ୍ନ ପ୍ରକାର ମେସ୍କୁ ଯାଇକି ଆମେ ଆପଣମାନଙ୍କୁ ଦେଖେଇଛୁ। ବାଲେଶ୍ୱର ଚାରି ପାଞ୍ଚ ପିଲା ଅଛନ୍ତି ଏଠି ବିଭିନ୍ନ ପ୍ରକାର ମେସ୍ରେ। ଆପଣ ବାଲେଶ୍ୱରରୁ ଏଠିକି ଆସିଛନ୍ତି। ବାଲେଶ୍ୱର ତ ଅନେକ ପ୍ରକାର ଆଥଲେଟ୍ ଥିବ।
ଆଥଲେଟ୍ ଥିଲେ ବି ମୁଁ ୟୁଟ୍ୟୁବରୁ ଦେଖିଲି କି ମୋତେ ଠିକ୍ ଠାକ୍ ଲାଗିଲା। ଏଠି ଆସି ମାନେ ଏଠି ଫିଜିକାଲ ମୋର ଟିକେ ଇମ୍ପ୍ରୁଭ୍ ହେବ, ସେଥିପାଇଁ ମୁଁ ଆସିଲି। ଆଉ ଦେଖିଲି ବି ଏଠି ଟିକେ ଇମ୍ପ୍ରୁଭ୍ ମୋର ହେଲାଣି।
ଦେଖନ୍ତୁ, ଭାଇ ଆମର କହିଲେ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିକି ବର୍ତ୍ତମାନ ଯେଉଁ ହାଇ ଜମ୍ପ ଚାଲିଛି, ବେଲି ମାଧ୍ୟମରେ ଆମେ ଯେଉଁ ଟେକ୍ନିକ୍ ଦେଉଛୁ, ସେ ଦେଖିକି ଏଠିକି ଆସିଛନ୍ତି ଏବଂ ସେ ଏଠି ଆସିଲା ପରେ ତାଙ୍କର ଇମ୍ପ୍ରୁଭ୍ ହୋଇଛି। ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତ ଓଏସ୍ଏଟ୍ ଆଇଏଫ୍ ଦେଉଥିବା ଭାଇମାନଙ୍କୁ ଆମେ ଜଣାଇ ଦେଉଛୁ, ଯଦି ଆପଣମାନେ ଓଏସ୍ଏଟ୍ ଆଇଏଫ୍ ଦେଉଛନ୍ତି କିମ୍ବା ପିଏମ୍ଟି ଦେଉଛନ୍ତି, ଯେଉଁ ଇନଷ୍ଟିଚ୍ୟୁଟ୍ରେ ଭଲ ଫିଜିକାଲ ଚାଲିଛି, କାରଣ ଆପଣମାନେ ପରୀକ୍ଷା ଦେଇଛନ୍ତି, ଆପଣମାନେ ମଧ୍ୟ କଟଅଫ୍ ଭିତରେ ପଶିବେ। ଯେଉଁମାନେ କଟଅଫ୍ ଭିତରେ ପଶୁଛନ୍ତି, ସେମାନେ ଭଲ ଭଲ ଇନଷ୍ଟିଚ୍ୟୁଟକୁ ୟୁଟ୍ୟୁବ୍ ମାଧ୍ୟମରେ ସର୍ଚ୍ଚ କରନ୍ତୁ। ଯଦି ଭଲ ଲାଗୁଛି ସେ ଜାଗାକୁ ଯାଆନ୍ତୁ, କାରଣ କ୍ୟାରିୟର ଆପଣ ଯଦି କ୍ୟାରିୟର ଗଢ଼ିବାର ଅଛି, ଭଲ ଭଲ ଇନଷ୍ଟିଚ୍ୟୁଟ୍ କ୍ୟାରିୟର କରନ୍ତୁ। କାରଣ କୌଣସି ଗୋଟିଏ ପିଲାର କ୍ୟାରିୟର ନଷ୍ଟ ହେଇଗଲେ କୌଣସି ଇନଷ୍ଟିଚ୍ୟୁଟ୍ ଦାୟୀ ରହିବେ ନାହିଁ, କେବଳ ସେ ପିଲା ଦାୟୀ ରହିବ ଏବଂ ତାଙ୍କର ପରିବାର ଦାୟୀ ରହିବେ। ବର୍ତ୍ତମାନ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି, ଆମର ଅନୁଷ୍ଠାନ ନାଁ ହେଉଛି ମା ତାରିଣୀ ଏକ ପ୍ରତିଷ୍ଠାନ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କଲେ ଜାଣିପାରିବେ। ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରିବା ଚାହିଁବେ, ମା ତାରିଣୀ ଏକା ପ୍ରତିଷ୍ଠାନ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇ ଅନୁଷ୍ଠାନ ବିଷୟରେ ସମସ୍ତଙ୍କର ଖବର ପାଇପାରିବେ। ଏବଂ ଯଦି ଆପଣ ଆହୁରି ଯୋଗାଯୋଗ ନମ୍ବର ମଧ୍ୟ ଆମେ କହିଦେଉଛୁ, ଆମର 9937649898। ଆମର ଯୋଗାଯୋଗ ନମ୍ବର ହେଲା 9937649898 9। ପୁଅ ପିଲାଙ୍କର ମେସ୍ ଚେକିଂ କଲୁ। ଅନେକ ମେସ୍ ମଧ୍ୟ ଆହୁରି ଅଛି, ଚାରିଟା ମେସ୍ ଅଛି, ଯେଉଁଠିକି ଟିକେ ଦୂରରେ ଅଛନ୍ତି। ଦୂର ବେଲେ ଗୋଟେ ହାଫ୍ କିଲୋମିଟର ପାଖାପାଖି ଅଛନ୍ତି। ଆଉ ସବୁ ମେସ୍ ତ ବୁଲି ଦେଖାଇ ହେବ ନାହିଁ, କାହିଁକିନା ବର୍ତ୍ତମାନ ଆମେ ଏ ପାଖାପାଖି ମେସ୍ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ପୁଅ ପିଲାଙ୍କର ମେସ୍ ବୁଲିଲୁ। ବର୍ତ୍ତମାନ ଝିଅ ପିଲାଙ୍କ ମେସ୍ ପାଖରେ ପହଞ୍ଚୁ। ଝିଅ ପିଲାଙ୍କ ମେସ୍ଟା ବର୍ତ୍ତମାନ ମେନ୍ ରୋଡ଼ରେ ଆମର ଦେଖନ୍ତୁ, ବଜାର ପାଖରେ, ବଜାର ଉପରେ, ବର୍ତ୍ତମାନ ମେନ୍ ରୋଡ଼ ଉପରେ ଅଛି ଆମର ଝିଅ ପିଲାଙ୍କର ମେସ୍ଟି। ବର୍ତ୍ତମାନ ଆମେ ମେସ୍କୁ ଯାଉଛୁ। ଯଦି କୌଣସି ଝିଅମାନେ ଡିଫେନ୍ସ ଏକାଡେମୀରେ ଜଏନ୍ କରିବାକୁ ଚାହୁଁଛନ୍ତି ଏବଂ OSAP, IRB, home guard ଆଗକୁ ଅଛି, ଓଡ଼ିଶା ପୋଲିସ ମଧ୍ୟ ଆଗକୁ ହେବ। ବର୍ତ୍ତମାନ ଯଦି ସେମାନେ ଚାହାନ୍ତି ଡିଫେନ୍ସ ଲାଇନରେ ପଶିବା ପାଇଁ, ସେମାନେ ଆମର ଏକାଡେମୀ ଯେଉଁ ନମ୍ବର ଦିଆହେଇଛି, ତା ସହିତ ଫୋନ୍ କରି ଆମ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ଆମେ ଯାଉଛୁ ଝିଅ ପିଲାଙ୍କ ମେସ୍ ଚେକ୍ କରିବା ପାଇଁ। ଆସନ୍ତୁ ଦେଖିବା ଝିଅ ପିଲା କେମିତି ଅଛନ୍ତି ମେସ୍ରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ଝିଅ ପିଲାମାନେ ରହୁଛନ୍ତି ମେସ୍ରେ। ସେମାନଙ୍କର ଝିଅ ପିଲାମାନଙ୍କର ସାଇକେଲ ମଧ୍ୟ ସବୁ ଲାଇନ୍ ହେଇକି ଥୁଆ ହେଇଛି। ବର୍ତ୍ତମାନ ଆମେ ଦେଖିବା ଝିଅ ପିଲାମାନେ ଲେ ଧର। ଦେଖନ୍ତୁ, ବର୍ତ୍ତମାନ ଝିଅ ପିଲାଙ୍କ ମେସ୍କୁ ଆମେ ଆସିଲୁ। ଦେଖନ୍ତୁ, ଇଏ ମଧ୍ୟ ଆମର ଝିଅ ପିଲାଙ୍କର ମେସ୍। ଏଠାରେ ବର୍ତ୍ତମାନ ପାଞ୍ଚ ଛଅଟି ଝିଅ ପିଲା ଆମର ରହୁଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ପଚାରି ବୁଝିବା। କିନ୍ତୁ ମୁଁ ତାଙ୍କୁ ପଚାରି ବୁଝିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯେହେତୁ ଝିଅ ପିଲାମାନଙ୍କର ଏଇନା କିଛି ଇଣ୍ଟରଭ୍ୟୁ ନାହିଁ ବର୍ତ୍ତମାନ, ତଥାପି ସେମାନେ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ହେଉଛନ୍ତି। କେବଳ ରିଟିନ୍, ଆଗକୁ ମଧ୍ୟ ଫିଜିକାଲ ରିଟିନ୍ ଥିବାରୁ ସେମାନେ ରିଟିନ୍ ପ୍ରିପାରେସନ୍ ହେଉଛନ୍ତି, ଫିଜିକାଲ ମଧ୍ୟ ସକାଳୁ ଯାଉଛନ୍ତି। ଆମେ ତାଙ୍କୁ ବୁଝିବା। ପିଲେ, ବର୍ତ୍ତମାନ ମେସ୍ ଠିକ୍ ଠାକ୍ ଚାଲିଛି ତ? ବର୍ତ୍ତମାନ ପଢ଼ାପଢ଼ି କେମିତି ଚାଲିଛି?
ଭଲ।
ଠିକ୍ ଚାଲିଛି ପଢ଼ାପଢ଼ି? ତମର କେଉଁ ଡିଷ୍ଟ୍ରିକ୍ଟ?
ଆମର ପୁରୀ।
କେଉଁ ଥାନା?
କଣାସ ଥାନା।
କଣାସ ଥାନା। ଝିଅ, ତମର? କେଉଁ ଥାନା? ଗଡ଼ିଶା ଥାନା। ଝିଅ, ତମର କେଉଁ ଡିଷ୍ଟ୍ରିକ୍ଟ?
ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଆଜ୍ଞା।
କେଉଁ ଥାନା?
ତିର୍ତ୍ତୋଲ।
ତିର୍ତ୍ତୋଲ ଥାନା। ବର୍ତ୍ତମାନ ଦେଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟର ଝିଅ ଆମର ଆସିଛନ୍ତି, ତାଙ୍କ ଥାନା ହେଉଛି ତିର୍ତ୍ତୋଲ। ସେ ବର୍ତ୍ତମାନ ବହୁତ ଦୂରରୁ ଏଠିକି ଆସିଛନ୍ତି। ସେ କାହିଁକି ଏଠିକି ଆସିଛନ୍ତି, ଆମେ ପଚାରିବା। ଝିଅ, ଏତେ ଦୂରକୁ ଆସିଛ, ତମର ସେଠି ତ ବହୁତ ଇନଷ୍ଟିଚ୍ୟୁଟ୍ ଥିବ, ତ ସେଠି ନ ପାଇ ଏଠିକି ଆଇଲ?
ସେଠି ଇନଷ୍ଟିଚ୍ୟୁଟ୍ ଅଛି ଯୋଉଠିକି ପାଠ ପଢ଼ା ମୋତେ ଏଠିକାର ଭଲ ଲାଗିଲା, ଏଠିକାର ଫିଜିକାଲ ବି ଭଲ ଲାଗିଲା। ଆଉ ଦ୍ୱିତୀୟ କଥା ହେଉଛି କି ସେଠି ଝିଅ ପିଲାଙ୍କ ପାଇଁ ଏତେ ସ୍କୋପ୍ ନାହିଁ, ଯୋଉଟାକି ପୁରୀ ଡିଷ୍ଟ୍ରିକ୍ଟରେ ଏଇ ପାଇଲୁଣ୍ଡିରେ ଅଛି, ଯୋଉଟାକି ମା ତାରିଣୀ ଇନଷ୍ଟିଚ୍ୟୁଟ୍ରେ। ତ ସେଥିଲାଗି ମୁଁ ଏଠି ଜଏନ୍ କରିଛି ଆସି।
ଝିଅ, ତମର କେଉଁ ଡିଷ୍ଟ୍ରିକ୍ଟ?
ପୁରୀ ଡିଷ୍ଟ୍ରିକ୍ଟ।
ପୁରୀ ଡିଷ୍ଟ୍ରିକ୍ଟ, କେଉଁ ଥାନା?
କଣାସ।
ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ପୁରୀ ଡିଷ୍ଟ୍ରିକ୍ଟର ତିନିଟି ଝିଅ ଅଛନ୍ତି, ଆଉ ଗୋଟେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଜଣେ ଝିଅ ମଧ୍ୟ ଅଛନ୍ତି। ଦେଖନ୍ତୁ, ପିଲାମାନଙ୍କର ବହିପତ୍ର କିପରି ସଜା ହେଇକି ଥୁଆ ହେଇଛି ଏବଂ ସମସ୍ତେ ପଢ଼ିବା ପାଇଁ ସେମାନେ ପ୍ରସ୍ତୁତ ହେଲେ ଏବଂ ପଢ଼ୁଥିଲେ। ଆମେ ଅଚାନକ ଆସିକି ମେସ୍ ଭିତରେ ପଶିଲୁ। ବର୍ତ୍ତମାନ ଆମକୁ ପିଲାମାନଙ୍କର ଯେଉଁ ପ୍ରକାର ସଜସଜା ଏବଂ ପାଠ ପଢ଼ିବା ଯେଉଁ ଶୈଳୀ, ଆମକୁ ବହୁତ ଭଲ ଲାଗିଲା। ବର୍ତ୍ତମାନ ଦେଖନ୍ତୁ, ପିଲାମାନଙ୍କର ମେସ୍ ପାଇଁ ପନିପରିବା ଥୁଆ ହେଇଛି, ପାଣି ବୋତଲ ମଧ୍ୟ ଥୁଆ ହେଇଛି, ତାଙ୍କର ସବୁ ଡବା ବି ଥୁଆ ହେଇଛି। ବର୍ତ୍ତମାନ ବହୁତ ଯତ୍ନ ସହିତ ପିଲାମାନେ ଏଠି ରହୁଛନ୍ତି, ଜଣାପଡ଼ୁଛି ସେମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛନ୍ତି। ଯଦି କୌଣସି ଝିଅମାନେ ଏ ଡିଫେନ୍ସ ଲାଇନ୍ ଯିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସେମାନେ ଆମର ଯେଉଁ ପ୍ରକାର ଇନଷ୍ଟିଚ୍ୟୁଟ୍ ବିଷୟରେ ଆମେ ୟୁଟ୍ୟୁବରେ ଛାଡ଼ୁଛୁ, ଆପଣମାନେ ସର୍ଚ୍ଚ କରିକି ଆମ ଇନଷ୍ଟିଚ୍ୟୁଟ୍ ବିଷୟରେ ଜାଣିପାରିବେ। ଆଗକୁ OSF ଅଛି, ହୋମଗାର୍ଡ଼ ଅଛି, ଆଉ ଓଡ଼ିଶା ପୋଲିସ ବାହାରିବ, ଅବକାରୀ ପଲିସି ବାହାରିବ। ଆପଣମାନେ ଯଦି ସେଥିପାଇଁ ପ୍ରସ୍ତୁତ ହେଉଥିବେ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର SSD ହେଉ କିମ୍ବା ଯେକୌଣସି ମାନେ ଆର୍ମି ହେଉ, ଯିଏ ଯେଉଁଥିରେ ଦେବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଚାହାନ୍ତି, ମା ତାରିଣୀ ଏକ ପ୍ରତିଷ୍ଠାନକୁ ଆପଣମାନେ ଆସିପାରିବେ। ତେଣୁ ଆପଣମାନେ ଦେଖିଲେ ମେସ୍ର ସୁବିଧା। ବର୍ତ୍ତମାନ ଆମେ ଆଉ ଗୋଟେ ରୁମ୍ ଯାଉଛୁ। ବର୍ତ୍ତମାନ ଆମେ ଦେଖିବା ସେଠି ରୁମ୍ରେ ଯେଉଁ ଏଠି ଯେଉଁ ପ୍ରକାର ପାଠ ପଢ଼ା ହେଉଛି, ଯେଉଁ ମାଷ୍ଟରମାନେ ଅଛନ୍ତି, ସେମାନଙ୍କର ପାଠ ପଢ଼ିବା ଶୈଳୀ ତମେ କ'ଣ କେମିତି ଅନୁଭବ କରୁଛ, ସେ ବିଷୟରେ ଦୁଇ ପଦ ଆମେ କହିଲ। ଯେଉଁ ମାଷ୍ଟରମାନେ ଅଛନ୍ତି, କେମିତି ପଢ଼ୁଛନ୍ତି?
ଫାର୍ଷ୍ଟ କଥା ହେଉଛି, ସବୁ ସବଜେକ୍ଟ ପାଇଁ ଇଣ୍ଡିଭିଜୁଆଲି ଟିଚର ଆମର ରହୁଛନ୍ତି। ତାପରେ ଆମର ଇଜି ଟୁ ମଡରେଟ୍ ଯେମିତି କୋଶ୍ଚିନ୍ ଲେବୁଲ ପରୀକ୍ଷା ପିଲାଙ୍କ ପାଇଁ ଯେଉଁଟା ଉପଯୋଗୀ, ସେମିତି ଲେବୁଲର ପଢ଼ା ହେଉଛି। କେମିତି ପିଲା ଠିକରେ ସେଟାକୁ ନେଇପାରିବେ, କେମିତି ନର୍ମାଲ ୱେରେ କେମିତି ସେଟା ବୁଝିପାରିବେ, ସେଟା ସମସ୍ତେ ପଢ଼ଉଛନ୍ତି। ଆଉ ସାର୍ମାନଙ୍କ ବିହେଭିଅର, ସାର୍ମାନଙ୍କର ପାଠପଢ଼ା ଶୈଳୀ ସବୁ ବହୁତ ବଢ଼ିଆ।
ଦେଖନ୍ତୁ, ବର୍ତ୍ତମାନ ଆମର ଝିଅଟିଏ କହିଲେ, ଆମେ ଇନଷ୍ଟିଚ୍ୟୁଟ୍ର ଯେତିକି ସବଜେକ୍ଟ ଅଛି, ପ୍ରାୟ ଆମେ ଗୋଟେ ଲେଖା ସବଜେକ୍ଟର ଗୋଟେ ଲେଖା ମାଷ୍ଟର ଆମେ ରଖିଛୁ। ବର୍ତ୍ତମାନ ଆମ ଇନଷ୍ଟିଚ୍ୟୁଟ୍ରେ ତିନି ଜଣରୁ ଚାରି ଜଣ ରିଟିନ୍ ମାଷ୍ଟର ଅଛନ୍ତି। ସେମାନେ ଜଣେ ଯଦି ମ୍ୟାଥ୍ ରିଜନିଂ ପଢ଼ୁଛନ୍ତି, ଆଉ ଜଣେ ଜିକେ, ଇଂଲିଶ ଗ୍ରାମାର ମଧ୍ୟ ପଢ଼ୁଛନ୍ତି। ଏହିପରି ଭାବରେ ଆମର କମ୍ପ୍ୟୁଟରରେ ମଧ୍ୟ ଜଣେ ପଢ଼ୁଛନ୍ତି। ପ୍ରତ୍ୟେକ ସବଜେକ୍ଟରେ ଆମେ ତିନି ଚାରି ଜଣ ମାଷ୍ଟରଙ୍କୁ ରଖିଛୁ ଏବଂ ଆପଣମାନେ ପିଲାମାନଙ୍କ ଠାରୁ ବୁଝିଲେ। ବର୍ତ୍ତମାନ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ ଆମର କିପରି ଭାବରେ ପାଠପଢ଼ା ହେଉଛି, କିପରି ଭାବରେ ପରୀକ୍ଷା ହେଉଛି ଏବଂ ଯଦି ଆମର ପାଠପଢ଼ା ଅନ୍ୟ ଠୁ ମଧ୍ୟ ବୁଝିପାରିବେ କିପରି ଏଠି ପିଲାମାନଙ୍କର ଯତ୍ନର ସହିତ ପିଲାମାନେ, ସାର୍ମାନେ ପାଠ ପଢ଼ୁଛନ୍ତି। ମୁଁ ମଧ୍ୟ କୋଚ୍ ହିସାବରେ ଏବଂ ଇନଷ୍ଟିଚ୍ୟୁଟ୍ର ଜଣେ ଆଡ଼ଭାଇଜର ହିସାବରେ ମୁଁ ସବୁ ମାଷ୍ଟରମାନଙ୍କ ସହିତ ପୁରା ଯୋଗାଯୋଗ ରଖୁଛି। ଯେଉଁ ପିଲାମାନଙ୍କର ଯାହା ଅସୁବିଧା ହେଉଛି, ମୁଁ ତାଙ୍କୁ ପଚାରି ବୁଝୁଛି। ଯଦି ଯେଉଁ ମାଷ୍ଟରମାନେ ପଢ଼େଇ ନପାରିବେ, ମୁଁ ସେ ମାଷ୍ଟରମାନଙ୍କୁ ଏ ଇନଷ୍ଟିଚ୍ୟୁଟ୍ରୁ ବାହାର କରୁଛି। ବିଗତ ଦିନରେ ବହୁତ ମାଷ୍ଟରମାନଙ୍କୁ ବାହାର କରିଛି, ଯେଉଁମାନେ କି ଇନଷ୍ଟିଚ୍ୟୁଟ୍ରେ ପାଠ ଠିକ୍ସେ ପଢ଼େଇ ପାରନ୍ତିନି, ମୁଁ ତାଙ୍କୁ ବାହାର କରୁଛି ଏବଂ ଅନ୍ୟାନ୍ୟ ଭଲ ମାଷ୍ଟରଙ୍କୁ ଆଣିକି ରଖୁଛି। ତେଣୁ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ କିମ୍ବା ସାଙ୍ଗସାଥି ମାଧ୍ୟମରେ ବୁଝିପାରିବେ ଏଠି କିପରି ଭାବରେ ରିଟେନ୍ ଚାଲିଛି ଏବଂ ଫିଜିକାଲ ଚାଲିଛି। ଯଦି ଚାହାନ୍ତି, ଆପଣ ମଧ୍ୟ ଆସିପାରିବେ। ଡେମୋ କ୍ଲାସ୍ ଦେଖିକି ମଧ୍ୟ ଆପଣ ଅନୁଭବ କରିବେ। ଯଦି ଭଲ ଲାଗିଲା, ଆପଣ ରହିପାରନ୍ତି କିମ୍ବା ନହେଲେ ଅନ୍ୟ ଇନଷ୍ଟିଚ୍ୟୁଟ୍ ଯାଇପାରନ୍ତି। ବର୍ତ୍ତମାନ ଆମେ ଆଉ ଗୋଟେ ରୁମ୍କୁ ଯାଉଛୁ। ସେଠି ମେସ୍ରେ ଆମେ ପଚାରିବୁ, ବୁଝିବୁ ବର୍ତ୍ତମାନ କେମିତି ମେସ୍ ଚାଲିଛି। ଦେଖନ୍ତୁ, ଇଏ ଆଉ ଗୋଟେ ମେସ୍। ଦେଖନ୍ତୁ, ଏ ମେସ୍ ମଧ୍ୟ ପିଲାମାନେ ପାଠ ପଢୁଛନ୍ତି। ଉଠ। ଦେଖନ୍ତୁ, ଗୋଟେ ମେସ୍ ଗଲା ଝିଅ ପିଲାଙ୍କର। ଆଉ ଗୋଟେ ମେସ୍କୁ ଆମେ ଆସିଲୁ। ବର୍ତ୍ତମାନ ଏଠି ମଧ୍ୟ ପିଲାମାନେ ଡିଫେନ୍ସ ପାଇଁ ରିଟେନ୍ ଫିଜିକାଲ ପ୍ରିପେୟାର ହେଉଛନ୍ତି। ସେ ମଧ୍ୟ ସନ୍ଧ୍ୟାବେଳେ ଟାଇମ୍ରେ ବସିକି ପାଠ ପଢ଼ୁଛନ୍ତି। ଆରେ ପିଲା, କଣ ରେ? ବର୍ତ୍ତମାନ ପାଠ ପଢ଼ୁଛନ୍ତି, କାଜୁ ଖାଉଛନ୍ତି। ମୁଁ ବର୍ତ୍ତମାନ ଗୋଟେ କାଜୁ ଖାଉଛି। ଠିକ ଅଛି। ପଢ଼ାପଢ଼ି ତମକୁ ଠିକ ଲାଗୁଛି ଏଠାର? ଝିଅ, ତମର କୋଉ ଡିଷ୍ଟ୍ରିକ୍ଟ?
ପୁରୀ।
ପୁରୀ। ପୁରୀ କୋଉ ଥାନା? ତମର ପୁରୀ ଡିଷ୍ଟ୍ରିକ୍ଟ କୋଉ ଥାନା? ବର୍ତ୍ତମାନ ଦେଖନ୍ତୁ, ଝିଅଟି ଆମର ପ୍ରପର ପୁରୀ ଟାଉନରୁ ଅଛନ୍ତି। ତାଙ୍କର ହେଉଛନ୍ତି ବଳିଆପଡ଼ା ଥାନା। ବଳିଆପଡ଼ା ଥାନା। ଝିଅ, ତମର?
ପୁରୀ ଡିଷ୍ଟ୍ରିକ୍ଟ।
କୋଉ ଥାନା?
ଗଡ଼ସାଗର ଥାନା।
ଗଡ଼ସା ଥାନା। ଝିଅ, ତମର?
ଆମର ପୁରୀ ଡିଷ୍ଟ୍ରିକ୍ଟ, ସତ୍ୟବାଦୀ ଥାନା।
ଦେଖନ୍ତୁ, ଆମର ଝିଅମାନେ ଝିଅ ପୁରୀ ଡିଷ୍ଟ୍ରିକ୍ଟର ଏବଂ ଯେହେତୁ ଆମ ଇନଷ୍ଟିଚ୍ୟୁଟ୍ ଠାରୁ ଟିକେ ବହୁତ ଦୂରରେ ତାଙ୍କର ଘର ଅଛି, ସେମାନେ ଯିବା ଆସିବା ପାଇଁ ବହୁତ ସମୟ ପାଉନାହାନ୍ତି। ତେଣୁ ଯେହେତୁ ଦୂରରେ ତାଙ୍କ ଗାଁ ଅଛି, ବହୁତ ଟାଉନ୍ ଆମ ଇନଷ୍ଟିଚ୍ୟୁଟ୍ରୁ ବହୁତ ଦୂର ଅଛି, ତେଣୁ ଫିଜିକାଲ ପାଇଁ ଆଉ ରିଟନ୍ ପାଇଁ ଯିବା ଆସିବା କରିପାରିବେନି। ତେଣୁ ମେସ୍ରେ ରହୁଛନ୍ତି ଏବଂ ଫିଜିକାଲ ରିଟର୍ନିଂ କରୁଛନ୍ତି। ଅନେକ ପିଲା ଅଛନ୍ତି ଯେଉଁମାନେ କି ଝିଅମାନେ ହଉ କି ପୁଅମାନେ ହଉ, ସେମାନେ ତାଙ୍କର ଗାଁରୁ ଯିବା ଆସିବା କରୁଛନ୍ତି। ଯେଉଁମାନେ ବାହାରୁ ଅଛନ୍ତି, ସେମାନେ ବନ୍ଧୁବାନ୍ଧବରେ ରହିକି ସେମାନେ ଫିଜିକାଲ ଟ୍ରେନିଂ କରୁଛନ୍ତି। ଏହିପରି ଭାବରେ ଆମର ଅନେକ ମେସ୍ ଚାଲିଛି। ଆପଣମାନେ ସବୁ ଦେଖିଲେ, ମେସ୍ ବିଷୟରେ ଜାଣିଲେ। ଯଦି ଆପଣମାନେ ଚାହାନ୍ତି ମା ତାରିଣୀ ଡିଫେନ୍ସ ଏକାଡେମୀକି ଆସିବା ପାଇଁ, ଏହି ପ୍ରକାର ମେସ୍ର ସୁବିଧା ଅଛି। ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଏବଂ ପ୍ରତ୍ୟେକ ମେସ୍ ବୁଲିକି ଆପଣଙ୍କୁ ଆମେ ଦେଖେଇଲୁ। ଯଦି ଆପଣମାନେ ଆଗକୁ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଉଥିବେ, ତାହେଲେ ଆମ ସହିତ ଯୋଗାଯୋଗ କରିବେ। ଆସିଲେ ଆପଣମାନେ ଏହିପରି ମେସ୍ ମାନଙ୍କରେ ଆମେ ଆପଣଙ୍କୁ ରଖିବୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣ ଦେଖିବା ସହିତ ଆପଣଙ୍କର ସାଙ୍ଗସାଥି ଦେଖିବେ, ଆପଣଙ୍କ ବନ୍ଧୁ, ଆପଣଙ୍କର ଅଞ୍ଚଳର ଯେଉଁମାନେ ଆପଣଙ୍କ ସହିତ ଆଇଡ଼ିରେ ଛାଡ଼ିଲା ପରେ ଦେଖିପାରିବେ, ସେମାନଙ୍କର ମଧ୍ୟ ଆପଣଙ୍କ ଦ୍ୱାରା ଉପକୃତ ହୋଇପାରିବ। ତେଣୁକରି ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଏଇଥିପାଇଁ ଅନୁରୋଧ କରୁଛି। ରହିଲି, ଜୟ ଜଗନ୍ନାଥ।